କହିଲି ପରା ଶୁଣ।
ବାବା, ତମେ ମୋ କଥା ଟିକେ ଶୁଣ।
କିଛି ଶୁଣିବିନି, ଯିବାକୁ ବାହାରିଛି ମାନେ ବୁଝିବି।
ବାବା, ତମେ ଟିକେ ମତେ ବୁଝିବାକୁ ଚେଷ୍ଟା କର।
କଣ ବୁଝାଇବୁ ତୁ? କଣ ବୁଝାଇବୁ? ମୁଁ ସବୁ ବୁଝି ସାରିଛି। ସେମାନେ ଯଦି ଶିକ୍ଷିତ ହୋଇ ଏକଥା କହିପାରିଲେ, ଆମେ ମୂର୍ଖ ହେଇକି କାହିଁକି ନ କହିବା?
ବାବା, ଏଥିରେ କୈବଲ୍ୟଙ୍କର ଦୋଷ କ'ଣ? ସେ ମୋ ପାଇଁ ତାଙ୍କ ଘର ଦ୍ୱାର ସବୁ ଛାଡ଼ିଛନ୍ତି।
ଛାଡ଼ିଥିଲେ ବି ସେ ସେଇ ରକ୍ତ। ସାପର ଛୁଆ ସାପ। ଆଜି ଅସୁବିଧା ପଡ଼ିଛି ବୋଲି ମୁଣ୍ଡ ଗୁଞ୍ଜିକି ପଡ଼ିଛି, କାଲି ସୁବିଧା ପଡ଼ିଲେ ଚୋଟ ମାରିବ। ମୁଁ ସେମାନଙ୍କୁ ହାଡ଼େ ହାଡ଼େ ଚିହ୍ନିଛି।
ଆପଣ ଭୁଲ ବୁଝୁଛନ୍ତି ବାବା। କବିତାକୁ ଆପଣଙ୍କଠୁ ମାଗି ନେବା ପାଇଁ ମୁଁ ତ ନିଜେ ଆସିଛି।
ତୁ ନୁହଁ, ତୋର ସେ ଅହଙ୍କାରୀ ଦେଖାଉଥିବା ମା କାଦମ୍ବରୀ ଛୋଟରାୟ ଆସିବା ଦରକାର। ତମର ଏକା ମାନ ଇଜ୍ଜତ ଅଛି, ଆମର ଆଉ ମାନ ଇଜ୍ଜତ ନାହିଁ। ହଁ, ରଖ ତମ ମାନ ଇଜ୍ଜତ। ତମ ମାନ ଇଜ୍ଜତ ତମ ପାଖରେ, ଆମ ମାନ ଇଜ୍ଜତ ଆମ ପାଖରେ। ବାହାର ତୁ।
କବିତା ପାଇଁ ଘର ଦ୍ୱାର ମୋ ମା ସମସ୍ତଙ୍କୁ ଛାଡ଼ି ଚାଲି ଆସିଛି ବାବା।
କାଇଁ, ମୁଁ କ'ଣ କହିଥିଲି ଘର ଦ୍ୱାର ଛାଡ଼ି ଚାଲି ଆସିବାକୁ? ଆଜି ମୋ ଝିଅକୁ ବାହା ହେବା ପାଇଁ ଘର ଦ୍ୱାର ଛାଡ଼ି ଚାଲି ଆସିବ, କାଲି ସକାଳେ ଲୋକେ କ'ଣ କହିବେ? କହିବେ କୁଳିଆ ହାଡ଼ିର ଝିଅଟା କି ମନ୍ତ୍ର ଜାଣିଛି କେ ଜାଣି, ସେ ଟୋକାଟାକୁ ଫସେଇ ନେଇ ଚାଲି ଆସିବ। ସେତେବେଳେ ଲୋକେ କ'ଣ କହିବେ? ମୋର ମାନ ଇଜ୍ଜତ ରହିବ ତ? କି ଉତ୍ତର ଦେବି ସେମାନଙ୍କୁ?
କବିତା କାହିଁ ମୋତେ ଫସି ଆଣିବ ବାବା? ମୁଁ ତ ନିଜେ ତାକୁ ପ୍ରେମ କରେ। ମୁଁ ତା ଦେହକୁ ପ୍ରେମ କରେନି ବାବା, ମୁଁ ତା ଆତ୍ମାକୁ ପ୍ରେମ କରେ, ତା ଭିତରେ ଥିବା ମାନବିକତାକୁ ପ୍ରେମ କରେ।
ଓ, ସେଇଥିପାଇଁ ସେଦିନ ତମ ମା ତାକୁ ଛୋଟ ଜାତି ଛୋଟ ଲୋକ କହି ଧକ୍କା ମାରି ବାହାର କରିଥିଲା। ମୋରି ଆଖିରେ ତାକୁ ଛୋଟ ଜାତି ଛୋଟ ଲୋକ ବୋଲି କହିବ, ମୋତେ ବାଧିବନି? ମୁଁ ତ ବାପା, ଛାତି ଖାଲି ଜଳୁଛି ଜଳୁଛି ସେଇ ଦିନଠୁ।
ମୁଁ ଜାତିରେ ବିଶ୍ୱାସ କରେନି ବାବା, ମୁଁ ମଣିଷ ପଣିଆରେ ବିଶ୍ୱାସ କରେ। ମୋତେ ଆପଣ ବିଶ୍ୱାସ କରନ୍ତୁ।
ବିଶ୍ୱାସ କରିବି ସେଇଦିନ ଯୋଉଦିନ ତୋ ମା ବରଯାତ୍ରୀ ଧରି ଇଏ କୁଳିଆ ହାଡ଼ିର ଦୁଆରକୁ ଆସିବ, ମୋ ପାଖରେ ମୋ ଝିଅକୁ ହାତ ପତେଇ ଭିକ ମାଗିବ। ଇଏ ଛୋଟ ଲୋକ ହାତରୁ ଦାନ ଗ୍ରହଣ କଲେ ତା ଅହଙ୍କାରୀ ପଣିଆ ଯାଇ ଭାଙ୍ଗିବ।
ସେ କଥା କେବେ ସମ୍ଭବ ନୁହେଁ ବାବା।
ତାହେଲେ ବିବାହ ବି କେବେ ସମ୍ଭବ ନୁହେଁ।
ମୋ ମା ଗୋଟେ ଅସମ୍ଭବ ଅହଙ୍କାର ଜିଦଖୋର ନାରୀ, ତା ଜିଦରୁ କେବେ ଓହରିବନି।
ଜିଦ୍ ଜିଦ୍ ମୋର ଅଛି। ତମର ଯେମିତି ବଡ଼ ଲୋକର ଜିଦ୍, ମୋର ସେମିତି ମଣିଷ ପଣିଆର ଜିଦ୍। ତମର ଯେମିତି ଆଭିଜାତ୍ୟର ଜିଦ୍, ମୋର ସେମିତି ସ୍ୱାଭିମାନର ଜିଦ୍। ମୁଁ ତ ମୋ ଜିଦ୍କୁ ଛାଡ଼ି ପାରିବିନି।
କବିତା, ତମେ ହେଲେ ଟିକେ ବାବାଙ୍କୁ ବୁଝାଅ।
ବାବା, ମୋ ପାଇଁ କୈବଲ୍ୟ ତାଙ୍କ ଘର ଦ୍ୱାର ବାପା ମା ସମସ୍ତଙ୍କୁ ଛାଡ଼ିଛନ୍ତି। ତମେ ଯଦି ତାକୁ ଏମିତି ଖାଲି ହାତରେ ଫେରେଇଦେବ, ସେ ଯିବେ କୁଆଡ଼େ, କରିବେ କ'ଣ?
ବାହାବୁ ତ ବାହା, ମୁଁ କିନ୍ତୁ ରହିବିନି। ମୁଁ ଏବେ ଚାଲିଲି।
ତମେ ଚାଲିଗଲେ ଏ ବାହାଘର ହବ କେମିତି?
ତମେ ଦି ଜଣ କ'ଣ ମତେ ପଚାରି ଭଲ ପାଇଥିଲ? ସେମିତି ବ୍ରାହ୍ମଣଟେ ଡାକିଦବ, ଫୁଲମାଳ ଦିଟା ଅଦଳ ବଦଳ କରିଦବ, ହାତରେ ହାତ ଗଣ୍ଠି ପକେଇଦବ, ସୁଖରେ ସଂସାର କରି ରହିବ। ମୋଠେ କ'ଣ ଅଛି?
ବାବା, ତମେ ଭଲ ଭାବରେ ଜାଣିଛ ତମ ସମ୍ମତି ବିନା ତମ ଝିଅ କବିତା କେବେ ବି ବାହା ହବନି। ସେଇଥିପାଇଁ ତମେ ଏମିତି ଜିଦ୍ କରୁଛ ନା? ମୁଁ କୈବଲ୍ୟଙ୍କୁ ଭଲ ପାଏ ବାବା। ତମେ କ'ଣ ଚାହଁନି ତମ ଝିଅ କାହାକୁ ଭଲ ପାଇ ସୁଖରେ ରହୁ, ଶାନ୍ତିରେ ରହୁ, ମଙ୍ଗଳରେ ରହୁ?
କ'ଣ କହିଲୁ? ମୁଁ ତ ସୁଖ ଚାହୁଁନି, ମୁଁ ତ ମଙ୍ଗଳ ଚାହୁଁନି, ମୁଁ ତ ଶାନ୍ତି ଚାହୁଁନି, ତୁ ଏ କଥା କହିପାରିଲୁ? ତୁ ତ ତାକୁ ଏଇ କେଇ ଦିନ ହେଲା ଭଲ ପାଇଲୁ, ମୁଁ ବା ତତେ ପାଇବା ଦିନଠୁ ଭଲ ପାଇ ଆସିଛି। ତତେ ପରା ଭଲ ପାଇ ମୁଁ ଭୋକ ଭୁଲି ଯାଇଛି। ତୋର ମନେ ଅଛି ନା, ଗୁଣ୍ଡାମାନଙ୍କ କବଳରୁ ଏଇ ହାତରେ ମୁଁ ତତେ ଉଦ୍ଧାର କରିଥିଲି? ଏଇ ହାତରୁ ତୁ ମଦ ବୋତଲ ଛଡ଼େଇ ନେଇ କହିଥିଲୁ, ବାବା ତମେ ମତେ ଭଲ ପାଅ ନା ମଦ ବୋତଲକୁ ଭଲ ପାଅ? ଏଇ ହାତରେ ମୁଁ ମଦ ବୋତଲକୁ ଭାଙ୍ଗି ଚୁନା କରିଦେଇଥିଲି। ବିନା ମଦରେ ଶବ କାଟିଛି, ପଚା ମାଂସର ବାସ୍ନା ପଳ ପଳ କରି ପିଇ ଯାଇଛି କାହା ପାଇଁ? ଆଉ ଆଜି କହୁଛୁ ମୁଁ ତ ସୁଖ ଚାହୁଁନି, ମୁଁ ତ ଶାନ୍ତି ଚାହୁଁନି।
ବାବା,
ଏକଥା ଶୁଣିବା ଆଗରୁ ମୋର ମରିଯିବା ଉଚିତ ଥିଲା।
ନାଇଁ ବାବା,
ମୋର ମରିଯିବା ଉଚିତ ଥିଲା।
ମୋର କହିବାର ଉଦ୍ଦେଶ୍ୟ ଏଇଆ ନଥିଲା, କେବଳ ତମକୁ ବୁଝେଇବା ପାଇଁ।
ଗୋଟାଏ ପୁଅ ସାଙ୍ଗରେ 2 ଦିନର ଭଲ ପାଇବା ପାଇଁ ମୋର ସାରା ଜୀବନର ଭଲ ପାଇବା ତୁଳନା କରିଦେଲୁ?
ନାଇଁ ବାବା।
ଠିକ ଅଛି, ତାହେଲେ ମୋ ଭଲ ପାଇବା ସେ ଭଲ ପାଇବା ତୁଳନା କରି ଆଉ କେତେ ବାକି ରହିଲା? ଏ ଗାମୁଛାରେ ଦେ, ମୁଁ ଗଣ୍ଠି ବାନ୍ଧି ଚାଲିଛି।
ନାଇଁ ବାବା, ନାଇଁ। ବାବା, ଆଜି ଯୋଉ ଗାମୁଛାଟାକୁ ତଳେ ବିଛେଇ ଦେଇ ତମେ ମୋତେ ଭଲ ପାଇବାର ହିସାବ ମାଗିଲ, ସେଇ ଗାମୁଛାଟା ମୋ ପାଇଁ ମୋ ମାର ପଣତ କାନି। ତମେ।
ମାର ପଣତ କାନି କ'ଣ କୌଣସି ଦିନ ଭଲ ପାଇବାର ହିସାବ ମାଗେ ବାବା? ମା କ'ଣ କୌଣସି ଦିନ ତା ପିଲାମାନଙ୍କ ଉପରେ ଅଭିମାନ କରି ଘର ଛାଡ଼ି ଚାଲିଯାଏ?
ଆରେ ନାଇଁ ରେ ମା, ମାର ଭଲ ପାଇବା କେବେ ହିସାବ ମାଗେନି, କେବେ ହିସାବ ମାଗେନି।
ତାହେଲେ ତମେ କାହିଁକି ମାଗିଲ ବାବା? କୁହ, ତମ ଟିକି ଝିଅ କବିତା ପଚାରୁଛି, କୁହ ବାବା କୁହ।
ନାଇଁ ରେ ମା, ହିସାବଟା ତତେ ବୁଢା ବାପାଟା ମାଗୁନି, ହିସାବ ମାଗୁଛି ଗୋଟେ ସ୍ୱାଭିମାନ ମଣିଷ ଇଏ ସମାଜକୁ ଆଉ ବର୍ତ୍ତମାନକୁ।
ବାବା, ଆମେ କ'ଣ ତମର ସେଇ ବର୍ତ୍ତମାନ?
ହଁ।
ବାବା, କାଦମ୍ବରୀ ଛୋଟରାୟ ପୁଅ କହିବଲେ ଆପଣଙ୍କୁ କିଛି ପଚାରୁନି। ସମାଜର ଗୋଟେ ସାଧାରଣ ମଣିଷ ଆପଣଙ୍କ ଅତୀତର ସେଇ ଜଳନ ସମ୍ପର୍କରେ ଜାଣିବାକୁ ଚାହୁଁଛି, କହିବେ?
ତୋ ଜେଜେ ବୈରୀଗଞ୍ଜନ ଛୋଟରାୟ ଗୋଟେ ଜଗନ୍ନାଥ ମନ୍ଦିର କରିଥିଲେ ଗାଁ ମୁଣ୍ଡରେ। ସେତେବେଳକୁ ମୋତେ 5 ବର୍ଷ ବୟସ। ମୋ ବାପା ସେଦିନ ମୋ ଜନ୍ମଦିନରେ ତାଙ୍କ କାନ୍ଧରେ ବସେଇ ଆଞ୍ଜୁଳାଏ ଫୁଲ ନେଇ ଯାଇଥିଲେ ସେଇ ଜଗନ୍ନାଥ ମନ୍ଦିରକୁ ଦେବା ପାଇଁ। ଆଉ ପାଚେରୀ ବେଢ଼ା ଦୁଆର ମୁହଁରେ ଆଣ୍ଠେଇ ପଡ଼ି ଜଗନ୍ନାଥ ମନ୍ଦିରକୁ ଫୁଲ ଆଞ୍ଜୁଳାଟା ଫୋପାଡ଼ି ଦେଇ ମୁଣ୍ଡିଆ ମାରି ଉଠିଲା ବେଳକୁ ମୋ ବାପାଙ୍କ ମୁଣ୍ଡରେ ବସିଲା ତୋ ଜେଜେ ବସିଥିବା ଗୁଣ୍ଡାମାନଙ୍କ ଲାଠି ପ୍ରହାର। ସେମିତି ଜୁଳୁ ଜୁଳୁ କରି ମୁଁ ଚାକୁଥାଏ, ସେ ମୋରି ଆଖିରେ ମୋ ବାପାକୁ ପିଟି ପିଟି ମାରିଦେଲେ, ମୋ ବୋଉକୁ ଲଙ୍ଗଳା କରି କିରୋସିନ ଢାଳି ନିଆଁ ଲଗେଇଦେଲେ। କଣ ଅପରାଧ କରିଥିଲି? କଣ ଅପରାଧ କରିଥିଲା ମୋ ବାପା? କଣ ଅପରାଧ କରିଥିଲା ମୋ ମା? ଗୋଟେ ଛୋଟ ଲୋକର କଣ ଜଗନ୍ନାଥକୁ ଭଲ ପାଇବାର ଅଧିକାର ନାହିଁ? ଗୋଟେ ହାଡ଼ିର କଣ ଜଗନ୍ନାଥକୁ ଫୁଲ ଦେବାର ଅଧିକାର ନାହିଁ?
କିଏ କହିଲା ଅଧିକାର ନାହିଁ? ଅଧିକାର ଅଛି, ଅଧିକାର ଅଛି କୁଳମଣି, ଅଧିକାର ଅଛି।
ଗୋସାଇଁ, ଆପଣ କୁଳୀନ ବ୍ରାହ୍ମଣ ହେଇ ଏ ହାଡ଼ିର ଘରେ ଜଗନ୍ନାଥ କଣ ଉଭା ହେଇଛନ୍ତି ଦାସିଆ ବାଉରୀର କୁଡ଼ିଆରେ?
ଆରେ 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 ଆରେ, ଉଠ ଉଠ କୁଳମଣି, ଉଠ। ତମେ ଆଗେ ଟିକେ ସ୍ଥିର ହେଇ ଠିଆ ହୁଅ, ମୁଁ ଆଗେ ତମକୁ ଗୋଟେ ମୁଣ୍ଡିଆ ପକାଏ।
ନାଇଁ ନାଇଁ ଗୋସାଇଁ, ଆପଣ ଜ୍ଞାନୀ ଗୁଣୀ ବ୍ରାହ୍ମଣ, ଆପଣ ମୋତେ ମୁଣ୍ଡିଆ ମାରିଲେ ସେ ଯୋଉ ପାପ ହବ ନର୍କରେ ବି ସ୍ଥାନ ମିଳିବନି।
କିଏ ବ୍ରାହ୍ମଣ କୁଳମଣି? କିଏ ବ୍ରାହ୍ମଣ? ଇଏ ସୃଷ୍ଟିରେ କିଏ ବ୍ରାହ୍ମଣ?
ଗୋସାଇଁ,
କିଏ ପଇତା ପକେଇ ଦେଇ ଯିଏ ମଣିଷକୁ ପଶୁ ବୋଲି ମନେ କରେ ସିଏ ବ୍ରାହ୍ମଣ?
ଗୋସାଇଁ,
କିଏ ପଇତା ପକେଇ ଦେଇ ଯିଏ ଜାତିର ଅହଙ୍କାରକୁ ସମାଜରେ ଜାହିର କରି ସାରା ସମାଜଟାକୁ ରୁଗ୍ଣ ଅଥର୍ବ କରିଦିଏ ସିଏ ବ୍ରାହ୍ମଣ? କିଏ ପଇତା ପକେଇ ଦେଇ ଯିଏ ମଣିଷର ହୃଦୟ ଆତ୍ମାକୁ ନ ଚିହ୍ନି ହୃଦୟ ମନ୍ଦିରରେ ଥିବା ଦେବତାଙ୍କୁ ନ ଖୋଜି ଯିଏ ମନ୍ଦିରରେ ଥିବା ପଥର ମୂର୍ତ୍ତି ଭିତରେ ଈଶ୍ୱରଙ୍କୁ ଖୋଜେ ସିଏ ବ୍ରାହ୍ମଣ?
ଗୋସାଇଁ,
ଈଶ୍ୱରଙ୍କ ସୃଷ୍ଟିର ସଭା ଭିତରେ ଈଶ୍ୱରଙ୍କୁ ନ ଖୋଜି ଯିଏ ମୁକ୍ତି ମଣ୍ଡପର ପଥର ଚଟାଣ ଉପରେ ଈଶ୍ୱରଙ୍କୁ ଖୋଜେ ସିଏ ବ୍ରାହ୍ମଣ?
ଗୋସାଇଁ,
ସେ ବ୍ରାହ୍ମଣ ନୁହେଁ, ସେ ଚଣ୍ଡାଳ।
ଆପଣ ଏ କଥା କହୁଛନ୍ତି ଗୋସାଇଁ?
ହଁ, ସତ୍ୟର ଉପାସକ ମୁଁ କୁଞ୍ଜକାନର ମହାପାତ୍ର କହୁଛି, ସିଏ ଚଣ୍ଡାଳୁ ଅଧମ।
ଗୋସାଇଁ,
ପବିତ୍ର ଯଜ୍ଞ ଉପବୀତ ଧାରଣ କରିଛି ମୁଁ, ସାରା ଜୀବନ ବେଦ ଅଧ୍ୟୟନ କରିଛି, ସାରା ଜୀବନ ମୁଠାଏ ଶାକାନ୍ନରେ ମୁଁ ଉଦର ପୂର୍ଣ୍ଣ କରିଛି। କୌଣସି ଦିନ ମୁଁ ଅସତ୍ୟ କହିନି, କୌଣସି ଦିନ ମୁଁ ପ୍ରଲୋଭନର ଶିକାର ହେଇନି, ଆଜୀବନ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଛି ମୁଁ। ହେଲେ କୌଣସି ଦିନ ମନ୍ଦିରର ପଥର ମୂର୍ତ୍ତି ଭିତରେ ଈଶ୍ୱରଙ୍କୁ ନ ଖୋଜି ଆତ୍ମା ଭିତରେ ମୁଁ ଈଶ୍ୱରଙ୍କୁ ଖୋଜିଛି, ମାନବିକତା ଭିତରେ ମୁଁ ଈଶ୍ୱରଙ୍କୁ ଖୋଜିଛି, ସୃଷ୍ଟିର ସୌନ୍ଦର୍ଯ୍ୟ ଭିତରେ ମୁଁ ଈଶ୍ୱରଙ୍କୁ ଖୋଜିଛି। ଆଉ ଈଶ୍ୱରଙ୍କୁ ଖୋଜି ଖୋଜି ଇଏ ସାରା ସୃଷ୍ଟିଟାକୁ ମୁଁ ଭଲ ପାଇ ବସିଛି।
ଗୋସାଇଁ, ମୋର କଣ ହେଉଛି ଗୋସାଇଁ? ମୋର ପ୍ରତି ରୋମ ଗୁଡ଼ିକ ଯେମିତି ସତେଜ ହେଇଯାଉଛି, ମୋ ଚେତନା ଯେମିତି ଚାରିଆଡ଼େ ବିଛେଇ ହେଇଯାଉଛି, ମୋ ଆଖିରେ ଯେମିତି ଆନନ୍ଦ ଅଶ୍ରୁ ବହିଯାଉଛି। ମୋର କଣ ହଉଛି ଗୋସାଇଁ? ମୋର କଣ ହଉଛି?
ତମେ ମଣିଷର ଦେବତା ହେଇଯାଇଛ କୁଳମଣି, ତମେ ହେଇଯାଇଛ ହାଡ଼ିରୁ।
ତମେ ଜୋତା ସିଲେଇ କରୁଥିବା ଚଣ୍ଡୀ ଦାସରୁ ହେଇଯାଇଛ ମହାତ୍ମା ଚଣ୍ଡୀ ଦାସ।
ହସିବେ ଗୋସାଇ, ଏମାନେ ହସିବେ।
ମୂର୍ଖ ସେମାନେ, ଅହଙ୍କାରୀ ସେମାନେ, ଅମଣିଷ ସେମାନେ। ହସିବେ ତ ହସନ୍ତୁ, ହେଲେ କାୟ ମନ ବାକ୍ୟରେ ପବିତ୍ରତା ଆଚରଣ କରୁଥିବା ମୁକୁଞ୍ଜ କାନର ମହାପାତ୍ର, ତମକୁ ମୁକ୍ତ କଣ୍ଠରେ ମୁଁ ବ୍ରାହ୍ମଣ ବୋଲି ସ୍ୱୀକାର କରୁଛି। ବ୍ରହ୍ମର୍ଷି ବଶିଷ୍ଠ ଆଜି ସ୍ୱୀକାର କରୁଛନ୍ତି ବିଶ୍ୱାମିତ୍ରର ବ୍ରହ୍ମତ୍ୱକୁ। ହଁ କୁଳମଣି, ତମର ଏଇ ଚଣ୍ଡାଳ ଦେହର ଆବରଣ ତଳେ ଝଲମଲ ହେଉଥିବା ଉଜ୍ଜଳ ଆତ୍ମାକୁ ମୁଁ ଦେଖିପାରୁଛି। ମୁଁ ତମକୁ ପ୍ରଣାମ କରୁଛି କୁଳମଣି, ମୁଁ ତମକୁ ପ୍ରଣାମ କରୁଛି। ମୁଁ ବି ଆପଣଙ୍କୁ
ଆପଣ ଦି ଜଣ କ'ଣ ଆମକୁ ଆଶୀର୍ବାଦ କରିବେନି?
ଏଠିକି ଆସ କୁଳମଣି। ଗୋସାଇଁ, ମୁଁ ପବିତ୍ର ସ୍ପର୍ଶ କରି କୈବଲ୍ୟକୁ ମୁଁ ପୁତ୍ର ଭାବରେ ଗ୍ରହଣ କଲି। ଏଥର ତମ ଝିଅ ସହିତ ତାକୁ ବିବାହ ଦବ ତ?
ସେ କଥା ଆଉ ପଚାରିବାକୁ ଅଛି ଗୋସାଇ? ଏ ମା କବିତା, ଆଇଲୁ ଆଇଲୁ ମା। ଆରେ ଏ ବାଜା ବାଲା, ଆରେ ବାଜା ବଜା।
କିଏ କୋଉଠି ଅଛି ଆଜ୍ଞା? ଆଜ୍ଞା, ଗରିବ ଲୋକ ଆଜ୍ଞା, ଆଜ୍ଞା, ଗରିବ ଲୋକ, ଗାଁରୁ ଆସିଲା ଆଜ୍ଞା। ଆଜ୍ଞା, ସବୁ ଲୁଟ୍ ହେଇଗଲା ଆଜ୍ଞା, ଚୋରି ହେଇଗଲା ଆଜ୍ଞା। କିଏ କୋଉଠି ଅଛି ଆଜ୍ଞା? ଆଜ୍ଞା, କିଏ କୋଉଠି? କ'ଣ କେହି ଶୁଣୁନାହାନ୍ତି? ମୁଁ ଏତେ ଜୋରେ ଡାକୁଛି, କ'ଣ କେହି ଶୁଣୁନାହାନ୍ତି ଆଜ୍ଞା? ମୁଁ ଗରିବ ଲୋକ ଆଜ୍ଞା, ଗାଁରୁ ଆସିଥିଲି ମୁଁ ଆଜ୍ଞା।
କ'ଣ ହେଇଛି? କାହିଁକି ଏଠି ଚିତ୍କାର ହଉଛ?
ସରିଗଲା ଆଜ୍ଞା। ଆଜ୍ଞା, ମୁଁ ଗରିବ ଲୋକ ଆଜ୍ଞା, ମୋର ସବୁ ଲୁଟ୍ ହେଇଗଲା ଆଜ୍ଞା, ସବୁ ଚାଲିଗଲା।
କ'ଣ
ଆମେ ସ୍ୱାମୀ ସ୍ତ୍ରୀ ଆମେ ଗାଁରୁ ଆସୁଥିଲୁ ଆଜ୍ଞା, ଆମ ଘର ପାଖ ରାସ୍ତା ଦେଇକିରି ମୋ ସ୍ତ୍ରୀକି ତିନି ଜଣ ଲୋକ କିଏ ନେଇଯାଇଛନ୍ତି ଆଜ୍ଞା। ଆଜ୍ଞା।
ଠିକ ଅଛି, ଚାଲ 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 ଚାଲ।
କୁନାଲ, ମୋ କଥା ଟିକେ ଶୁଣ, ତମେ ଆଜି ଯାଅନି।
ଦେଖ କସ୍ତୁରୀ, ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ। ଆଜି ରାସ୍ତାରେ ଯାଉଥିବା ସମୟରେ ତମକୁ ଯଦି ଏମିତି କେବେ ବ୍ୟବହାର କରେ, ମୁଁ ଯଦି କାହାକୁ ସାହାଯ୍ୟ ପାଇଁ ଚିତ୍କାର କରେ, ମତେ ଯଦି କେହି ସାହାଯ୍ୟ ନ କରନ୍ତି, ତମ ଅବସ୍ଥା କ'ଣ ହବ ଚିନ୍ତା କରିପାରୁଛ?
କୁନାଲ, ଆଜି ରାତି ଆମ ପାଇଁ ଅଲଗା ରାତି। ଆଜି ଭଳି ରାତିରେ ତମେ କୌଣସି ପରିସ୍ଥିତିରେ ଯିବାକୁ ଦେବିନି। ନାଇଁ ନାଇଁ କୁନାଲ,
ଦେଖ କସ୍ତୁରୀ, ମୁଁ ତମ ସ୍ୱାମୀ, ସବୁ ପରେ ମୁଁ ଜଣେ ପୋଲିସ ଅଫିସର, ଅନ୍ୟମାନଙ୍କ ପାଇଁ କିଛି କର୍ତ୍ତବ୍ୟ ରହିଛି।
ସାର୍, ସାର୍, ଶୀଘ୍ର
ଠିକ ଅଛି,
କୁନାଲ, କୁନାଲ, କୁନାଲ,
ଆସନ୍ତୁ, ଶୀଘ୍ର
ଗୋଟେ ସାଧାରଣ ଲୋକ ପାଇଁ କାଦମ୍ବରୀ ଛୋଟରାର ଜ୍ୱାଇଁ ଚତୁର୍ଥୀ ରାତିରେ ତା ସ୍ତ୍ରୀକୁ ଛାଡ଼ି ଚାଲିଯିବାଟା ଠିକ ହେଲାନି। କସ୍ତୁରୀ, ତୁ ତାକୁ ଅଟକେଇଲୁନୁ କାହିଁକି?
ମୋର ଇଚ୍ଛା ହେଲା ମୁଁ ତାଙ୍କୁ ଯିବାକୁ ଦେଲି, ସେଥିରେ ଆଉ କାହାର କଣ ଗଲା?
କସ୍ତୁରୀ, ସେଇଟା ଘର ଛାଡ଼ି ଚାଲିଗଲା, ଏଇଟା ମୋ ମୁହଁ ଉପରେ ଜବାବ ଦେଇ ଚାଲିଗଲା। ଏମାନେ ଧୀରେ ଧୀରେ ମୋ ମୁଣ୍ଡକୁ ଉଠିବାକୁ ଚେଷ୍ଟା କଲେଣି। ହୋପଲେସ୍।
ଆଜ୍ଞା। ଆଜ୍ଞା, ଆସନ୍ତୁ। ଏଇଠି ଥିଲା ଆଜ୍ଞା, ଏଇଠି, ଏଇଠୁ ନେଇଗଲେ ଆଜ୍ଞା, ଏଇଠୁ।
କେହି ଦେଖାଯାଉନାହାନ୍ତି, କାହାରି ସ୍ୱର ଶବ୍ଦ ବି ନାହିଁ।
ସେ କ'ଣ ଥାନ୍ତେ ନା କ'ଣ? ଯିଏ ନେଇଗଲେ କ'ଣ ଏଇଠି ଥାନ୍ତେ? ଆପଣ ତାକୁ ଧରିଥାନ୍ତେ ନା କ'ଣ? ସେ କୁଆଡ଼େ ଦୂରକୁ ପଳେଇଯିବେ ନା ଆଉ। ଆପଣ ଦେଖନ୍ତୁ ସାର୍, ମୁଁ ଗରିବ ଲୋକ ଆଜ୍ଞା, ଗାଁକୁ ଫେରିଗଲେ ମୁଣ୍ଡ ଟେକି ବାଟ ଚାଲିପାରିବୁନି ଆଜ୍ଞା। ଆଜ୍ଞା, ଆଜ୍ଞା, ମୋ ସ୍ତ୍ରୀର ଇଜ୍ଜତ ବଞ୍ଚାନ୍ତୁ ଆଜ୍ଞା। ମୁଁ ବହୁତ ଦୂରରୁ ଆସିଛି ଆଜ୍ଞା, ସାଇକେଲ ବରଂ ଯାଉ, ହେଲେ ମୋ ସ୍ତ୍ରୀର ଇଜ୍ଜତ ବଞ୍ଚାନ୍ତୁ ଆଜ୍ଞା।
ଚୁପ୍,
ଆଜ୍ଞା,
ବସ ସେଠି, ସେଠି ବସ।
ମୁଁ କହୁଛି ମୋ ସ୍ତ୍ରୀ ଚାଲିଯାଇଛି ଆଜ୍ଞା, ଆପଣ ଜବରଦସ୍ତି ଆଖି ଦେଖେଇକିରି ବସେ।
ଚୁପ୍ କହିଲି, ବସ ସେଠି।
ହଁ ଆଜ୍ଞା, ବସିଲେ ଆଜ୍ଞା, ଆଜ୍ଞା ବସିଲେ ଆଜ୍ଞା, ଗରିବ ଲୋକ ଆଜ୍ଞା। ହଉ ଆଜ୍ଞା।
ଆବେ ଆବେ, କିଏ କୋଉଠି ଅଛ, ସାମ୍ନାକୁ ଆସ। ଆବେ ହିମ୍ମତ ଅଛି ତ ଏ କୁନାଲ ଦାସକୁ ସାମ୍ନା କର। କିଏ ତୁ? ତା ସ୍ତ୍ରୀ କାହିଁ?
କାହା ସ୍ତ୍ରୀ?
ଏ ଲୋକର ସ୍ତ୍ରୀ।
କୋଉ ଲୋକ?
ଲୋକଟା ଏଠି ଥିଲା, କୁଆଡ଼େ ଚାଲିଗଲା? ହସୁ କାହିଁକି?
ତୋ ନିର୍ବୋଧତା ଦେଖି ସେ ଲୋକ ପଠେଇ ମୁଁ ତୋତେ ଏଠିକି ଡାକି ଆଣିଥିଲି।
କିଏ ତୁ?
କଳିଙ୍ଗ ଦାସ, କାରୁବାକିର ସ୍ୱାମୀ କଳିଙ୍ଗ ଦାସ, କବିତା କୁଣାଳର ବାପା କଳିଙ୍ଗ ଦାସ, ସବୁ ହରେଇ ରାସ୍ତା ଉପରେ ଏକୁଟିଆ ଠିଆ ହେଇଥିବା ନିଃସ୍ୱ କଳିଙ୍ଗ ଦାସ।
ନାଇଁ, ଆପଣ ନିଃସ୍ୱ ନୁହନ୍ତି, ଆପଣ ଏକୁଟିଆ ନୁହନ୍ତି, ଆପଣଙ୍କ ପାଖରେ ଠିଆ ହେଇଛି ଆପଣଙ୍କ ପୁଅ କୁନାଲ ଦାସ।
ନାଇଁ, ମୋର କେହି ପୁଅ ନାହାନ୍ତି।
ନାଇଁ, ମତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କ ପୁଅ କୁନାଲ ଦାସ। ହଁ, IPS Kunal Das.
IPS Kunal Das ତ କେବେଠାରୁ କାଦମ୍ବରୀ ଛୋଟର ଅର୍ଥ ପାଖରେ ନିଲାମ ହେଇସାରିଛି, ତା ଐଶ୍ୱର୍ଯ୍ୟ ପାଖରେ ବିକ୍ରି ହେଇସାରିଛି।
ନାଇଁ, ମିଛ।
କଳିଙ୍ଗ ଦାସର ପୁଅ କୁଣାଲ ଦାସ କେବେ କୌଣସି ପରିସ୍ଥିତିରେ ବିକ୍ରି ହେବାର ବସ୍ତୁ ନୁହଁ। କଳିଙ୍ଗ ଦାସ ପୁଅ କୁଣାଲ ଦାସ କେବଳ ଗୋଟେ ବିପ୍ଳବୀ ହେଇପାରେ।
ମିଛ, ମିଛ, ସବୁ ମିଛ। ମତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କ ପୁଅ କୁନାଲ।
ନାଇଁ, ତୁ ମୋର ପୁଅ ନୁହଁ କି ମୁଁ ତୋର ବାପା ନୁହଁ। IPS ଖୋଳପା ତଳେ ତୁ ଗୋଟେ ନିମକ ହାରାମ କୁତ୍ତା।
ନାଇଁ ବାବା,
ମୁଁ ଆଜି ତୋରି ପାଖରୁ ଆରମ୍ଭ କରିବି ଆଉ ଗୋଟେ କଳିଙ୍ଗ ଯୁଦ୍ଧର ଇତିହାସ।
ନାଇଁ ବାବା, ବାବା।
ଏତେ ରାତି ହେଲାଣି, କରିମ ଗଲେ କୁଆଡ଼େ? ମୋତେ କହିଯାଇଥିଲେ ସିଏ କୁଆଡ଼େ ଆଜି ଜେଲରୁ ଫେରିବେ, ହେଲେ ଏପର୍ଯ୍ୟନ୍ତ ଆସିଲେନି କାହିଁକି? ସିଏ ଆସିଲେ ମୋର ଏଇ ଶୂନ୍ୟ ହାତ ଆଉ ଶୂନ୍ୟ ସୀମନ୍ତକୁ ପୂର୍ଣ୍ଣ କରିଦେବେ। ତାଙ୍କରି ହାତର ଶଙ୍ଖା ସିନ୍ଦୁରରେ ମୁଁ ମୋ ଶୂନ୍ୟ ସୀମନ୍ତ ଶୂନ୍ୟ ହାତ ପୂର୍ଣ୍ଣ କରିବି, ସେତିକିରେ ସେ ଖୁସି ହେବେ। ହେଲେ ଏପର୍ଯ୍ୟନ୍ତ ଆସିଲେନି କାହିଁକି? କରିମ କ'ଣ ତାଙ୍କୁ ପାଉନି ନା ସେ ଏପର୍ଯ୍ୟନ୍ତ ଜେଲରୁ ଫେରି ନାହାନ୍ତି? କୁଆଡ଼େ ଗଲେ? ଅଫିସର ବାବୁ।
ଅଫିସର ନୁହଁ, କୁନାଲ, ତମରି ପୁଅ କୁନାଲ। ହଁ, ମତେ ମୁଁ ଏଠିକି ଏକା ଆସିନି, ଗୋଟେ ସମ୍ଭାବ୍ୟ ପରିସ୍ଥିତି ମତେ ଏଠି ବାଟ କଢ଼େଇ ନେଇ ଆସିଛି।
ପରିସ୍ଥିତି? କି ପରିସ୍ଥିତି?
ଯୋଉ ପରିସ୍ଥିତି ପାଇଁ ସେଦିନ ବାପା ଜେଲ୍ ଯାଇଥିଲେ, ଯୋଉ ପରିସ୍ଥିତି ପାଇଁ ତମ କବିତା କୁନାଲ ତମ ପାଖରୁ ଅଲଗା ହେଇଯାଇଥିଲେ, ସେଇ ପରିସ୍ଥିତି ପାଇଁ ଆଜି ବୁର୍ଜିଆମାନଙ୍କୁ ହାତରେ ନିପାତ କରିବା ପାଇଁ ହାତରେ ଅସ୍ତ୍ର ଧରି ଧାଇଛନ୍ତି। ଆଉ ସେ ଅସ୍ତ୍ରର ପ୍ରଥମ ଶିକାର ହବ ତୋରି ପୁଅ କୁନାଲ।
ନାଇଁ, ଏ ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଯିଏକି ମାର ତ ପଣତକାନି ତଳୁ ତା ପୁଅକୁ ଟାଣି ନେବ। ମୁଁ ତତେ ସେଦିନ ଆଶୀର୍ବାଦ କରିଥିଲି କାଳଜୟୀ ହବା ପାଇଁ। ମୁଁ ଆଜି ଦେଖିବି ମୋ ଆଶୀର୍ବାଦ କେମିତି ବ୍ୟର୍ଥ ହବ। ମୁଁ ମୋ ପଣତକାନି ତତେ ସବୁଦିନ ପାଇଁ ଘୋଡ଼େଇ ରଖିବି। ହଁ, ସବୁଦିନ ପାଇଁ ଘୋଡ଼େଇ ରଖିବି।
ଏ ମୁଁ ଛଡ଼େଇ ଯିବ, ହଟିଯା ସାମ୍ନାରୁ।
ଆଉ ଗୋଟାଏ ପାଦ ଆଗକୁ ଆଗେଇଲେ ଏ ଶାନ୍ତ ସରଳ ମା ତାର ଉଗ୍ର ରୂପ ଧାରଣ କରିବ। ମାରୁ ସେ ମହିଷା ମର୍ଦ୍ଦିନୀ ଦୁର୍ଗା ପାଲଟି ଯିବ। ତମେ ଫେରି ଆସିଛ, ତମେ ଫେରି ଆସିଛ ଏ ଶୂନ୍ୟ ମନ୍ଦିରକୁ। ତମେ ଏ ଶୂନ୍ୟ ମନ୍ଦିରକୁ ପୂର୍ଣ୍ଣ କରିବା ପାଇଁ ପୁଣି ଥରେ ଫେରି ଆସିଛ। ତାହେଲେ ଯାଅ, ପୂର୍ଣ୍ଣ କରିଦିଅ ସେ ଶୂନ୍ୟ ମନ୍ଦିରକୁ, ଯାହାକୁ କାଦମ୍ବରୀ ଛୋଟରାୟ ଭାଙ୍ଗି ରୁଜି ସେଠି ତ୍ରିତଳ ପ୍ରାସାଦ ତିଆରି କରିଛି। ପୂର୍ଣ୍ଣ କରିଦିଏ ଶୂନ୍ୟ ହାତ ଆଉ ଶୂନ୍ୟ ସୀମନ୍ତକୁ, ଯାହାର ପାପ ପାର୍ଶ୍ୱରେ ମୁଁ ଆଜି ବିଧବା ସାଜିଛି। ଯାଅ, ବାନ୍ଧି ଦିଅ ମୋର ଏ ମୁକୁଳା କେଶକୁ, ବାନ୍ଧି ଦିଅ।
କିନ୍ତୁ କାରୁବାକି, କାହିଁକି ତମର ବିଧବା ବେଶ?
ସେଦିନ ତମେ ଜେଲ ଚାଲିଗଲା ପରେ କନିଷ୍କ ମୋ ପିଲାମାନଙ୍କୁ ମୋ ପାଖରୁ ଛଡ଼େଇ ନେଲା। କାଦମ୍ବରୀ ଛୋଟ ଇଙ୍ଗିତରେ ସେ ନିଜର ସାମ୍ଭୋଗ୍ୟ ଲାଳସ ଚରିତାର୍ଥ କରିବା ପାଇଁ ମୋ ଇଜ୍ଜତ ଲୁଣ୍ଠନ କରିବାକୁ ବସିଥିଲା। ସେଦିନ କରିମ ଭାଇ ଠିକ ସମୟରେ ପହଞ୍ଚି ନଥିଲେ ଗୋଟେ ପଶୁ ହାତରେ ଧର୍ଷିତ ହେବା ଗ୍ଲାନିରେ ମୁଁ ହୁଏତ ଆତ୍ମହତ୍ୟା କରିଥାନ୍ତି।
କାରୁବାକି,
ନାଇଁ, ମୁଁ କାରୁବାକି ନୁହେଁ, ମୁଁ ଆଗ୍ନେୟଗିରିର ଉତ୍ତପ୍ତ ଲାଭା। ଜଳୁଛି, ଅହରହ ଜଳୁଛି। ମୁଁ ଅପେକ୍ଷା କରିଛି ଶୀତଳ ବର୍ଷା ଜଳକୁ। ମୁଁ ବୈଶାଖୀର ଧୋ ଧୋ ଝାଞ୍ଜି ଖରା ଅପେକ୍ଷା କରିଛି ଶ୍ରାବଣର ବାରିଧାରାକୁ। ମୁଁ ମରୁଭୂମିର ତତଲା ବାଲି ଅପେକ୍ଷା କରିଛି ଶୀତଳ ଜ୍ୟୋତ୍ସ୍ନାକୁ।
ଅପେକ୍ଷା କର ମା, ଶୀତଳ ବର୍ଷା ଜଳ ଝରି ପଡ଼ିବ, ଶ୍ରାବଣର ବାରିଧାରା ତତେ ସ୍ପର୍ଶ କରିଯିବ, ଶୀତଳ ଜଳନରେ ତୋର ଜଳନ ଶାନ୍ତ ହବ। ଯେଉଁମାନେ ତ ଜୀବନକୁ ବିପର୍ଯ୍ୟୟକୁ ଟାଣି ଆଣିଛନ୍ତି, ସେ କାଦମ୍ବରୀ ଛୋଟରାୟ ହଉ କି କନିଷ୍କ ବଳବନ୍ତ ରାୟ ହଉ, ମୋ ହାତରୁ କେବେ ବି ମୁକ୍ତି ପାଇବେନି।
ଆଉ ତୁ କଣ ବର୍ତ୍ତିଯିବ ମୋ ହାତରୁ?
ନାଇଁ, ତମେ କାହାକୁ ମାରିବାକୁ ବସିଛ?
ସେଇ ବୁର୍ଜା ଗୋଷ୍ଠୀର ପ୍ରତିନିଧିକୁ, ସେଇ ପ୍ରଶାସନର ପ୍ରତିନିଧିକୁ, ଯେଉଁମାନଙ୍କର ସାହସ ଶକ୍ତି ପାଇଁ ଗୋଟାଏ ପରେ ଗୋଟାଏ କାଦମ୍ବରୀ ଛୋଟରାୟ ସୃଷ୍ଟି ହୁଅନ୍ତି। ତା ପୂର୍ବରୁ ଏ ପୋଷା କୁକୁରଟା ମରିବା ଦରକାର।
ମିଛ, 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 ସବୁ ମିଛ। ତା ପୋଷା କୁକୁରର ଅଭିନୟ କରି ତା ଅପରାଧ ଜଗତର ସବୁ ପ୍ରମାଣ ମୁଁ ଏକାଠି କରୁଥିଲି। ମତେ ବିଶ୍ୱାସ କରନ୍ତୁ ବାପା, ଆପଣଙ୍କ ବିପ୍ଳବୀ ରକ୍ତ ମୋ ଶିରା ପ୍ରଶିରାରେ ଟକମକ ହେଇ ଫୁଟୁଛି। ମତେ ବିଶ୍ୱାସ କରନ୍ତୁ ବାପା, ମୁଁ ଆପଣଙ୍କ ପୁଅ। ମତେ ବିଶ୍ୱାସ କର ମା, ମୁଁ ତୋରି ପୁଅ କୁନାଲ।
ହେଲେ ସେଦିନ ସବ୍ ଇନ୍ସପେକ୍ଟର କିଶୋର ସାମନ୍ତରାୟ କହୁଥିଲେ ତୁ ତାଙ୍କ ପୁଅ ବୋଲି।
ସେଦିନ ସେ ମିଛ କହିଥିଲେ, କାରଣ ଆଇନ କାନୁନ ପ୍ରଶାସନ ଚାପରେ ବିନା ଦୋଷରେ କଳିଙ୍ଗ ଦାସକୁ ଆରେଷ୍ଟ କରିଥିଲେ ବୋଲି ସେଇ ପାପର ପ୍ରାୟଶ୍ଚିତ ପାଇଁ ସାର୍ଙ୍କୁ ମଣିଷ କରିବାର ଦାୟିତ୍ୱ ନେଇଥିଲେ। ଆଉ ସାର୍ ଯେତେବେଳେ କାଦମ୍ବରୀ ଛୋଟରେ ହାତ ବାରିସି ଗଲେ, ସାର୍ଙ୍କୁ ଭଲ ବାଟକୁ ଫେରାଇ ଆଣିବା ପାଇଁ ମୋତେ ନିର୍ଦ୍ଦେଶ ଦେଇଥିଲେ।
ନା, ମୁଁ ତାଙ୍କର ହାତ ବାରିସି ନଥିଲି, ଆଜି ବି ନାହିଁ। ଓହରି ଆସିବାର ପ୍ରଶ୍ନ ଉଠୁଛି କୋଉଠି?
ତୁ ମୋର ସେଇ କୁନାଲ?
ହଁ ମା, ମୁଁ ତୋର ସେଇ ପୁଅ କୁନାଲ।
ଆରେ ତୁ ମୋର ସେଇ କୁନାଲ ଯିଏ ମୋ ପାଦରେ ପାଦ ଛନ୍ଦି ଚାଲିବା ପାଇଁ ସାହସ ବାନ୍ଧିଥିଲା?
ହଁ ବାପା, ମୁଁ ତମର ସେଇ ପୁଅ କୁନାଲ।
ମିଛ ନୁହେଁ ସତ ଏଇ ସୁନା ସଂସାର, ସ୍ନେହ ପ୍ରେମ ସରେ ନାହିଁ ସ୍ୱର୍ଗ ଆମର।
ସବୁବେଳେ ଝରି ପଡ଼େ ଖୁସି ଜୁଆର, ଚୁନା ଚୁନା ତାରା ମେଳେ ଲାଗେ ସୁନ୍ଦର।
ସୁଖ ସାଥେ ଦୁଃଖ ଅଛି, ଭଲ ସାଥେ ମନ୍ଦ ଅଛି।
ସୁଖ ସାଥେ ଦୁଃଖ ଅଛି, ଭଲ ସାଥେ ମନ୍ଦ ଅଛି।
କେଉଁଠି ଅଭାବ ନାହିଁ କିଛି ଆମର।
ପୂର୍ଣ୍ଣ ମନ୍ଦିର,
ପୂର୍ଣ୍ଣ ମନ୍ଦିର, ପୂର୍ଣ୍ଣ ମନ୍ଦିର, ପୂର୍ଣ୍ଣ ମନ୍ଦିର, ପୂର୍ଣ୍ଣ ମନ୍ଦିର।
ଯାଆନ୍ତୁ ବାପା, ଆପଣ ଆଜି ଏକୁଟିଆ ନୁହନ୍ତି, ଧୈର୍ଯ୍ୟ ହରାନ୍ତୁନି। ଯେଉଁମାନେ ଆପଣଙ୍କ ବିପ୍ଳବକୁ କଣ୍ଠରୁଦ୍ଧ କରିଛନ୍ତି ସେଇମାନଙ୍କୁ ନିଜେ ଶେଷ କରିଦିଅନ୍ତୁ। ଯାଆନ୍ତୁ ବାପା, ଆପଣଙ୍କ ପାଖରେ ଆପଣଙ୍କ ପୁଅ ଠିଆ ହେଇଛି, IPS Kunal Das.
ନିଶେଷ ହେବେ, ଭୀମର ବନବାସ ସରିଯାଇଛି। ତମେ ଅପେକ୍ଷା କରିବ ଘର ବାକି। ଯେଉଁମାନଙ୍କର ଅପବିତ୍ର ସ୍ପର୍ଶ ପାଇଁ ତମେ ହାତରୁ ଶଙ୍ଖା ଭାଙ୍ଗିଛ, ମୁଣ୍ଡରୁ ସିନ୍ଦୁର ପୋଛିଛ, ଆଉ କେଶ ମୁକୁଳା କରି ଅପେକ୍ଷା କରି ବସିଛ ସେଇମାନଙ୍କ ରକ୍ତ ପାଇଁ। କଳିଙ୍ଗ ଦାସ ସେଇମାନଙ୍କ ରକ୍ତ ଆଣି ତମ ବେଡ଼ି ବନ୍ଧନ କରିବ। ତମେ ଅପେକ୍ଷା କରିବ ଘର ବାକି, ତମେ ଅପେକ୍ଷା କରିବ।
ନା, ତାଙ୍କୁ ଯିବାକୁ ଦିଅନ୍ତୁ ମା। ସିଏ ନଗଲେ ଅନ୍ୟାୟ ଅତ୍ୟାଚାରର ପ୍ରତିରୋଧ କରିବ କିଏ?
ଠିକ କହିଛ ତମେ। ସମସ୍ତଙ୍କ ସ୍ୱର ଏକ ସାଙ୍ଗରେ ଗର୍ଜି ନ ଉଠିଲେ, ସମସ୍ତଙ୍କ ହାତ ଏକ ସାଙ୍ଗରେ ଏକାଠି ନହେଲେ ବିପ୍ଳବ କରିବା ଜମା ସମ୍ଭବ ନୁହଁ। ଚାଲ, ମୁଁ ବି ତମ ସହିତ ଯିବି।
ଯା କୁନାଲ, ମୁଁ ତତେ ଆଶୀର୍ବାଦ କରୁଛି, ଆଉ ଗୋଟେ କଳିଙ୍ଗ ଯୁଦ୍ଧର ପରିସମାପ୍ତ କରି ତୁ ମୋରି କୋଳକୁ ଫେରିଆ। ଯା କୁନାଲ, ଆରେ ଯା।
ଏକାଠି ହୁଅରେ ଗରଜି ଉଠରେ, ଏକତା ମନ୍ତ୍ରରେ ଆଗେଇ ଚାଲରେ। ଏକାଠି ହୁଅରେ ଗରଜି ଉଠରେ, ଏକତା ମନ୍ତ୍ରରେ ଆଗେଇ ଚାଲରେ। ଦେବତା ନୁହେଁ କି ମଣିଷ ନୁହେଁ, ଏକତା ଆମର ବଳ।
ଶୂନ୍ୟ ମନ୍ଦିର, ଶୂନ୍ୟ ମନ୍ଦିର, ଶୂନ୍ୟ ମନ୍ଦିର, ଶୂନ୍ୟ ମନ୍ଦିର।
ଭାବିଜାନ, କିଏ ଗୋଟେ ଦୌଡ଼ି ପଳେଇଲା, ମୁଁ ଚିହ୍ନି ପାରିଲିନି। ସେ ଆରାମ କମାଲ ଆସିନଥିଲା ତ? ତାକୁ ଏ ଘରର ମିଟ୍ଟି ଉପରକୁ ଉଠେଇ ଦେବନି, ସେଟା ଜାନୁଆର ପାଲଟି ଯାଇଛି, ତାକୁ ମନା କରିଦେବ।
କରିମ, ତାକୁ ସିନା ମନା କରିଦେବି, ହେଲେ ମୋ ପୁଅ କୁନାଲକୁ କ'ଣ ମୁଁ ମନା କରିଦେବି? ତମ ଭାଇ କଳିଙ୍ଗ ଦାସକୁ କ'ଣ ମୁଁ ମନା କରିଦେବି?
ଖାଲି ଭାବିଜାନ, କୁନାଲ ଆସିଥିଲା, କଳିଙ୍ଗ ଭାଇ ଆସିଥିଲା।
ହଁ କରିମ।
ଏ ଆଲ୍ଲାହ, ମୋରି ସାମ୍ନାରେ ଚାଲିଗଲା, ମୁଁ ଚିହ୍ନି ପାରିଲିନି। ତମେ ଦୁଃଖ କର ନା ଭାବିଜାନ, କାଲି ସକାଳୁ ଯୋଉଠି ହେଲେ କଳିଙ୍ଗ ଭାଇକୁ ଖୋଜି ଆଣିବି। ସେ ତମ ହାତରେ ଶଙ୍ଖା ପିନ୍ଧେଇ ଦେବ, ମଥାରେ ସିନ୍ଦୁର ଲଗେଇ ଦେବ। ଏ କରିମର ଖ୍ୱାଇଶ ପୁରା ହବ ଭାବିଜାନ, ସେ ବହୁତ ଖୁସି ହବ ଭାବିଜାନ, ସେ ବହୁତ।
वाह वाह वाह, कभी शाहजहां ने भी मुमताज को ऐसा प्यार नहीं मांगा।
ଖାମୋଶ ଖାମୋଶ କମାଲ, ତତେ ମୁଁ ମନା କରିଥିଲି ନା ଆରାମ ଦାଦା, ତୁ କभी ଭିତରକୁ ଆସିବୁନି, ଫିର ବି ତୁ ଭିତରକୁ ଆସିଲୁ। ନିକଲ ଯାଅ यहाँ से।
हाँ, मैं नहीं निकलूंगा तो तुम्हारा प्यार कैसे जमेगा आबाजान? देखो देखो ये बुढ़िया को, हिंदू होकर एक मुसलमान के पास ढलती हुई जवानी को फिर से दोहराता है साला।
ଛି କମାଲ, ଛି! ଏ କଥା କହିବାକୁ ତତେ ଟିକେ ଲାଜ ଲାଗୁନି? ଆରେ ଆରେ, ଏମିତି କହିଲେ ଏ ମା ଜାତିଟା ପ୍ରତି ଏ ସାରା ସମାଜ ଅସମ୍ମାନ ପ୍ରଦର୍ଶନ କରିବ, ସମସ୍ତଙ୍କର ବିଶ୍ୱାସ ତୁଟିଯିବ। ଛି କମାଲ, ଛି ଛି।
ଭାବିଜାନ, ଭାବିଜାନ,
भाभी जान, साला दुनिया को दिखाने के लिए भाभी जान भाभी जान भाभी जान कह के पुकारता है, लेकिन साला रात के अंधेरे में बीबी बना के रखता है साला। क्या सोचा था ये कमाल कभी वापस नहीं आएगा, इसको फांसी लग जाएगा, जेल हो जाएगा, लेकिन कमाल आया कि नहीं देख। अबे तू नहीं तो और कोई और कोई कमाल को वापस लाएगा। वापस आके कमाल क्या देखा? बुढ़िया का साथ अब्बा जान का प्यार, इश्क, मोहब्बत।
ए अल्लाह, मुझे माफ कर दो, मजबूरी में मुझे कमाल का आवाज बंद करना होगा।
चिल्ला, और जोर से चिल्ला, अरे और जोर से चिल्ला, लेकिन कमाल का आवाज कभी बंद नहीं होगा।
କରିମ, ତମେ କ'ଣ କଲ କରିମ? ନିଜ ହାତରେ ନିଜ ପୁଅକୁ ତମେ ମାରିଦେଲ।
ଏଇ ଅଫିସର, ମୋ ବେଟାକୁ ମୁଁ ମାରିନି, ଗୋଟେ ଜାନୁଆରକୁ ଖତମ କରିଦେଇଛି। ଏ ସାଲା ବଞ୍ଚି ରହିଥିଲେ ଏ ସମାଜର ଅନେକ କ୍ଷତି କରିଥାନ୍ତା, इसलिए हम उसको खत्म କରିଦେଲା।
ସେଦିନ ଦେଶ ପାଇଁ, ଜାତି ପାଇଁ ବିଶୁ ମହାରଣା 12 ବର୍ଷର ପୁଅ ଧରମାକୁ ବଳିଦାନ ଦେଇଥିଲା। ଆଜି ଆଉ ଜଣେ ବିଶୁ ମହାରଣା ଅନ୍ୟ ଏକ କୋଣାର୍କର ନିର୍ମାଣ ପାଇଁ ନିଜ ପୁଅକୁ ବଳି ଦେଇଦେଲା। ତମର ଏ ତ୍ୟାଗ ପାଇଁ, ତମର ଏ ତପସ୍ୟା ପାଇଁ ମୁଁ ତମକୁ ପ୍ରଣାମ କରୁଛି, ମୁଁ ତମକୁ ପ୍ରଣାମ କରୁଛି।
ए अल्लाह, ए ईश्वर, ए जगन्नाथ, मुझे माफ कर दो, मुझे माफ कर दो।
ଶୂନ୍ୟ ମନ୍ଦିର, ଶୂନ୍ୟ ମନ୍ଦିର, ଶୂନ୍ୟ ମନ୍ଦିର, ଶୂନ୍ୟ ମନ୍ଦିର।
ସରିଗଲା କଥା, ସରିଗଲା, ଚାକିରି ଚାଲିଗଲା। କଳାବତୀ କହିତା ର ର।
କାହାକୁ ଡାକୁଛନ୍ତି? ଏତେ ରାତି ହେଲାଣି, କାହାକୁ ଡାକୁଛନ୍ତି?
କିଏ?
ଏ ସମସ୍ତେ ଶୋଇଥିବେ।
କିଏ ରେ?
ମୁଁ କପିଳ, ମୁଁ କପିଳ।
କପିଳ?
ହଁ।
ତୁ ମୋ ପଛେ ପଛେ କୋଉଠୁ?
ସେଇଠୁ ସେଇ ଭାଟି ପାଖରୁ ଆପଣଙ୍କ ପଛେ ପଛେ ଚାଲିଛି। କୋଉଠି କାଳେ ଗଳି ପଡ଼ିବେ, ପଡ଼ିଯିବେ।
ବନ୍ଧୁ।
କୋନ୍?
ଦୁଇ ବନ୍ଧୁ ସଖା ସହୋଦର।
ଆଉ କିଛି ନା, ସହ ଉଦର, ସହ ଉଦର। ତମ ଉଦର ପୁରିଲା, ମୋ ଉଦର ଫାଙ୍କା, ସହ ଉଦର କ'ଣ?
କାହିଁକି ଫାଙ୍କା?
କେବେ ଚିନ୍ତା କରିଛନ୍ତି?
କୋଉ କଥା?
ଭାଟିରେ ବସି ପିଇଲା ବେଳେ କପିଳା କଥା ଚିନ୍ତା କରିଛନ୍ତି?
କାହିଁକି ଚିନ୍ତା କରିଥାନ୍ତି?
କେତେ କ'ଣ ମୁଁ ନ କରିଛନ୍ତି।
ମୁଁ ବି ସେମିତି କମ ସାହାଯ୍ୟ କରିନଥିଲି।
କ'ଣ ସାହାଯ୍ୟ କଲେ?
କଣ କଲା ସେ ବୁଢ଼ୀ?
ବୁଢ଼ୀ କିଏ?
ଏଇ ବୁଢ଼ୀ ରାଜାର ନାତୁଣୀ, ଏମଏଲଏ ର ଝିଅ, କୁନ୍ଦୁରି ଖାଇ କାଦମ୍ବରୀ।
ବୁଢ଼ୀ? ହଁ ହଁ, କାଦମ୍ବରୀ ଆଣିଛି, କାଦମ୍ବରୀ ଆଣିଛି।
କାଦମ। ବିଦେଶୀ କାଦମ୍ବରୀ।
ହଁ, ମୁଁ ଦେଖିଲି ଜମା ପଇସା ପତ୍ର ଖର୍ଚ୍ଚ କରୁନାହାନ୍ତି, ଜାକି ହେଉଛନ୍ତି। ଇଏ କଖଡ଼ି ମନ୍ଥନ, ସେ ଭାଟିରେ ବସି ପୁଣି ଦେଶୀ ମଦ ପିଇବ। ଛେ, ଆଉ ମନ ଖରାପ ଲାଗିଲା, ପକେଟରୁ ପଇସା ଖର୍ଚ୍ଚ କରି କିଣିକିରି ଆଣିଲି।
ଠିକ ଅଛି, ମଗା।
ହଁ, କ'ଣ?
ମଗା, ଗିଲାସ ମଗା।
ଗିଲା?
ଗିଲାସ ମଗା।
ଗିଲାସ ଡାକିଲେ ଆଣିବ।
କଳାବତୀ, କଳାବତୀ ଆସ, ଦେଖ କିଏ ଆଇଛି।
କଳାବତୀ ଡାକୁନ।
ଆଇଛି ତ।
ଓହୋ, କାଇଁ ଏଡ଼େ ବଡ଼ ପାଟି କରୁଛ?
କଣ?
ରାତି ପାହିବାକୁ ବସିଲାଣି, ମଦ ଖାଇ ଆସି ମୋ ପାହାନ୍ତିଆ ନିଦଟା ଭାଙ୍ଗିଦେଲ।
ଦେଖୁଥିଲା, ସପନ ଦେଖୁଥିଲା ମତେ ତ।
ହଁ, ଆପଣଙ୍କୁ ଏଇଟାକୁ ମାରିଦେଲେ ଆଉ 2-3 ଥର ସପନ ଦେଖିବେ।
ଠିକ ଠିକ ଠିକ।
ହଁ।
କଳାବତୀ।
କଣ?
ଗଲା ଗଲା, ଗିଲାସ ଆଣିବ।
ଗଲା ଗଲା।
ଗିଲାସ ଆଣ।
କଳାବତୀ।
ଗିଲାସ ଆଣ।
ଚାଲନ୍ତୁ।
କପିଳ।
ହଁ।
ନାଇଁ, ତୁ ମନ ଜାଣି ଜିନିଷଟା ଆଣି ଦେଇଛୁ ରେ କପିଳ।
ଏଇଟା ଜରି ଜିନିଷ ନୁହେଁ, ଏଇଟା ବୋତଲ ଜିନିଷ, ଦେହ ଖରାପ ହବ।
ଆରେ କେତେ ଯେ କଷ୍ଟ କରିବାକୁ ପଡୁଛି।
ହଁ, କଷ୍ଟିଆ କାମ ଆଉ, ନହେଲେ ମାଲ କଣ ପିଇ ହବ?
ବୁଝିଲେନି ରେ, କେହି ମନ କଥା ବୁଝିଲେନି।
ଆପଣ ତ ଚାବି ପେଣ୍ଡା ପକେଟରେ ରଖିଲେ ଆଉ ବୁଝିବେ କଣ? ଆଉ କାହାକୁ ଦେଲେ କି ଆଉ ବୁଝିବେ କଣ?
ଆଉ
ଆପଣ ତ ଚାବି ପେଣ୍ଡା ପକେଟରେ ଧରି ଆଉ ନଜର ପଡ଼ିବନି ଆଉ।
ଆଡ଼କୁ ତୋ ନଜର କାହିଁକି? ଇଏ ମୋ ପାଖରେ ଅଛି, ରହିବ।
ହେଇଟି ଗିଲାସ ରହିଲା, ଆଡ଼େ ଟିକେ ନଜର ପକାଅ।
କାହାକୁ? ଆଉ ପାଣି କିଏ ଆଣିକି ଦବ?
କଣ କହିଲ?
ପାଣି, ପାଣି।
ପାଣି? ତମ ପୁଅ କଇଁଥାକୁ ଡାକିଦେବି, ସିଏ ଆଇଲେ ତମ ପାଣି ମାରିଦବ।
ଏ କଳାବତୀ, ଶୁଣ ଶୁଣ, ପାଣି ଆଣିବ। ଆଉ ଗୋଟେ କାମ କର, ପାଣି ଆଣିବ।
କଣ କହିଲା?
ଆଉ ଏଇଟା
ପାଣି ମାରିଦବ। ପାଣି କଣ ମାରିଦବ? କଳାବତୀ, କଳାବତୀ, ହେ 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 ହେ, କପିଳ, ଓ ସେଠି କଣ ହଉ? ଏ ହେ, ତୁ କଣ ତାକୁ ସେଠି ଗେଲ କଲୁଣୁ? ଆ ଭଲ ଆଉ, ବୁଝିଲୁ?
କଣ ଏଗୁଡ଼ା କହିଲେ କହିଲେ?
ଆ ତୁ ବନ୍ଧୁ ସଖା ସହୋଦର ସବୁ।
ନାଇଁ, ଏଗୁଡ଼ା କଣ?
ଆଉ କଣ ବାବା?
ନାଇଁ, ଏଗୁଡ଼ା କି ପାପ କଥା? ଆଜ୍ଞା, ଯାହା ପାଇଁ ଯିଏ ନା ଆଉ।
କଣ ଯିଏ?
ଯେମିତି ବିଷ୍ଣୁଙ୍କ ପାଇଁ ଅନନ୍ତ ଶୟନ, ଶିବଙ୍କ ପାଇଁ ଗିରି କାନନ, ସେମିତି ଆପଣଙ୍କ ପାଇଁ ଗୁଲୁ ବଦନ।
ହଁ, ଠିକ।
ସେଇ ଗୁଲୁ ବଦନକୁ କହୁଥିଲି, ଖାଲି ପାଣି ହେଲେ କ'ଣ ଚଳିବ? ଟିକେ ଚାନାଚୁରୁ ପିଆଜ ଫିଆଜ ପକେଇକିରି ଗୋଟେ।
ଚାକଣା ଚାକଣା।
ହେଇଟି ପାଣି ରହିଲା, ଆଉ ଟେପ୍ ରେକର୍ଡ ବି ରହିଲା, ଅନ୍ କରିଦେବ, ଯାହା ମାଗିବା କଥା ସବୁ ମାଗିବ।
ହଁ, ଆସିଲାନି।
ଆଉ ହଁ, ତୁ ଖାଲି ଶୁଅ।
ମୁଁ ଯାଉଛି ଶୋଇବି, ସକାଳ ହେଲେ ଦେବି।
ହଁ ହଁ ହଁ, କଳାବତୀ ଆପଣଙ୍କ ମନ କଥା ବୁଝୁଛି। ଆଉ କହିଲା ନାଇଁ, ଟେପକୁ ମାଗିଲେ କଳାବତୀ ଆଣି ଦେଇଦବ।
କାଇଁ ଦଉଛି କହୁଛି?
ଆଉ ଦେଲା ଆଉ।
ଦେଇ ସାରିଲାଣି।
ହଁ, ଆଉ ପାଣି ଆୟା,
କପିଳ, ଚାଲ,
ବସନ୍ତୁ।
ତୁ ଗୋଟେ କାମ କର, ଗିଲାସରେ ଢାଳିକି ମୋ ହାତରେ ଧରା।
କାମ କ'ଣ କହୁନାହାନ୍ତି? ହଁ ହଁ, ହାତରେ ହାତରେ ଧରେଇବି ନା ପିଆଇ ଦେବି?
କିଛି ନାହିଁ, ମୋ ହାତରେ ଧରିଲେ ମୁଁ ପିଇବି।
ଆ ରୁହନ୍ତୁ ରୁହନ୍ତୁ, ମୁଁ ଢାଳୁଛି, ବ୍ୟସ୍ତ ହେବାର କିଛି ନାହିଁ।
କପିଳ, ଆରେ କପିଳ, ସବୁ କଥା
ଆଗ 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 ଟିକେ ମାରିଦିଅନ୍ତୁ, ତାପରେ ଯାଇ ଯୋଉ କଥା। ଟିକେ ଧରନ୍ତୁ।
ଠିକ କଥା କହୁଛୁ।
ଧରନ୍ତୁ। ହଁ, ବଢ଼ିଆ ଜିନିଷ।
କପିଳ, ସେଥିରେ ପାଣି ଟୋପାଏ ଦେଇନୁ ନା?
ଆଜ୍ଞା। ପାଣି ନେଉନାହାନ୍ତି।
ପାଣି ସେଥିରେ ମିଶେଇକି ଦେଇଥାନ୍ତୁ ନା, ଆଉ ଜିନିଷ ଦେହରେ ଟିକେ ପାଣି ଦେଇଥାନ୍ତୁ।
କାହା ଦେହରେ? ଭଲ ପଇସା ଦେବି, ଭଲ ଜିନିଷ ଆଣିବି, ପାଣି ମିଶେଇକିରି ଆପଣଙ୍କୁ ଦେବି।
ଆରେ ଛାତି ବିଷୟଟା କ'ଣ ହେଇଯାଉଛି
ଆଉ କ'ଣ ଲାଭ ମିଳିବ କହିଲେ ପାଣି ମିଶେଇ ପିଇଲେ?
କପିଳ?
ଆଜ୍ଞା।
ଆରେ ସବୁ କଥା ଗୁଡ଼ାକ ମୋର ଗୋଟି ଗୋଟି ହେଇ ମନେ ପଡୁଛି।
ମଦ ଖାଇଲା ପରେ ପଛ କଥା ଗୁଡ଼ା ମନେ ପଡ଼େ।
ଆରେ କେତେ କାମ ମୁଁ କରିନଥିଲି ତା ସାଥିରେ।
ଆଉ କାମେକା ଲୋକ କାମ କରିବେ ନା କ'ଣ କୋଢ଼ିଆ କାମ କରନ୍ତି?
ଶେଷରେ ମତେ ମାରି ମାରି ଘରୁ ବାହାର କରିଦେଲା।
କିଏ?
ସେଇ କୁନ୍ଦୁରି ଖାଇ କାଦମ୍ବରୀ।
କାଦମ୍ବରୀ କୁନ୍ଦୁରି କାହିଁ ଖାଉଛି? ତାକୁ କନ୍ଦମୂଳ ଦେଲେ ନାଇଁ?
ଆରେ ଭାବିଲା ଭାବିଲା ଇଏ କକଡ଼ି ମନ୍ଥନ ଚୁପ୍ ହେଇଯିବ।
ହଁ, ଚୁପ।
ନାଇଁ, ମତେ ଚୁପ୍ ଭାବିନି।
ଆଉ ଚୁପ ହବନି? ଆଉ ଚାକିରି ବିଦା କରିଦେଲା, ଚୁପ ହବନି?
ସବୁ କଥା ଗୋଟି ଗୋଟି କରି କହିବି।
କ'ଣ କହିବେ?
ଯୋଉ ଯୋଉ କାମ ସିଏ କରିଛି, ଯୋଉ ଯୋଉ କଥା ମୁଁ ଦେଖିଛି, ସବୁ ଗୋଟି ଗୋଟି କରି କହି ତାକୁ ଦାଣ୍ଡରେ ଗଡ଼େଇବି।
ହଁ ହଁ, ସେ କ'ଣ ବଲ?
କହିଲା କ'ଣ ନା, ରାଜାର ନାତୁଣୀ, ଏମଏଲଏର ଝିଅ ଚଳାଉଛି ନା।
ହଁ, କ'ଣ ଚୋପା?
ଚୋପା ନୁହେଁ, କୋଳପା କୋଳପା।
କାର?
ସେଇ କୁନ୍ଦୁରି ଖାଇ କାଦମ୍ବରୀର ସେ ଯୋଉ ସତୀ ସାଥୀ ଖୋଳପାଟା ଘୋଡ଼େଇ ହେଇଛି, ସେଇଟାକୁ ଖୋଲିଦେବି।
ହଁ, ହୁଁ, କ'ଣ ତା ଭିତରେ ଅଛି?
ଗୋଟାଏ କୁତ୍ସିତ ମନ।
ମିଛ କଥା, ମିଛ କଥା, ମିଛ କଥା।
ଆରେ ବିଶ୍ୱାସ କର ମୁଁ ନିଜେ ଦେଖିଛି, ଯିଏ ନିଜ ସ୍ୱାମୀ ତଣ୍ଟି ଚିପି ମାରିଦିଏ ତା ମନଟା କୁତ୍ସିତ ନୁହଁ?
କ'ଣ ଦେଖିଲେ? ହୁଁ, କ'ଣ ଆଡ଼ୁ ସାଡ଼ୁ ମଦ ଖାଇ କହୁଛନ୍ତି?
ତୁ ଆଉ ମୁଁ ଆଉ କଣ, ମୋ କଥାଟା ଶୁଣିଯାଏ।
କୁତ୍ସିତ କ'ଣ? କ'ଣ କଥା?
ଆରେ କମଳ ସାମନ୍ତରାୟ,
କମଳ କେହି ନାହାନ୍ତି।
ଆରେ କମଳ ସାମନ୍ତରାୟ ଏବେ କାଦମ୍ବରୀ ଛୋଟରାୟର ସ୍ୱାମୀ କମଳ ସାମନ୍ତରାୟ।
ସେ ଗଲେଣି, ତା ଫଟୋରେ ଫୁଲମାଳ ଖାଲି।
ହଁ, ତାରି ବେକରେ ଲୁଗା ଗୁଡ଼େଇ ତଣ୍ଟି ଚିପି ମାରି ଦେଇଛି ଏଇ କାଦମ୍ବରୀ ଛୋଟରାୟ। ମୁଁ ନିଜେ ଦେଖିଛି। ଅବଶ୍ୟ ସେ ବୁଦ୍ଧିଟା ମୁଁ ତାକୁ ଦେଇଥିଲି।
ଭଲ ବୁଦ୍ଧିଟା।
ଆଉ ସମସ୍ତଙ୍କୁ କହିଦେଲି କଳିଙ୍ଗ ଦାସ ମାରିଦେଇଛି।
ହଁ, ବାସ୍।
ବାସ୍। କଳିଙ୍ଗ ଦାସ ନାଁରେ କେସ୍ ତ ହେଇଗଲା ରେ କପିଳ।
ଆଉ ଏଇଟା କେସ୍ ମିଛ ସତ କରି କହିଲେ
ତା ସଂସାର ଉଚ୍ଛନ୍ନ ହେଇଗଲା।
ଆଉ ମିଛ କହିଲେ ସଂସାର ଉଚ୍ଛନ୍ନ। ଆପଣ କାନ୍ଦୁଛନ୍ତି କାହିଁ?
ଆରେ, ଯୋଉ ପାପ ମୁଁ କରିଥିଲି, ତାରି ଫଳ ଆଜି ମୋରି ଉପରେ ପଡ଼ିଲା।
ହଁ, ନା, ଆପଣଙ୍କ ଉପରେ ଅଧେ, ମୋ ଉପରେ ଅଧେ। ଆପଣ କାନ୍ଦନ୍ତୁନି।
ନା ନା, ମୁଁ ଟିକେ ରେଷ୍ଟ ନେଇ।
ନା, ଆଉ ଟିକେ ଅଛି, ମାରି।
ଆଉ ସେଗୁଡ଼ା ମତେ ଦେ ନା।
ନା ନା, ପଇସା ଦିଅନ୍ତି। ନା ନା, ଗୋଟେ ଖରାପ ଭାବିବେ ନା, ଗୋଟେ ଝିଅ କହିବ ପଇସା ଦିଏ ନେଲେ ଖାଇଲନି।
ନା ନା, ମୋ
ନା ନା, ଗୋଟେ ଖରାପ, ଭାରି ଖରାପ ଆଣିଛି ଆପଣ ପାଇଁ ଗୋଟେ।
ତୁ ଛାଡ଼ିବୁନି ମୁଁ ଦେଖିଲି।
ମାରନ୍ତୁ। ନା, ମାରନ୍ତୁ ମାରନ୍ତୁ। ଆଜ୍ଞା, ହଁ ସାର୍, ସରିଗଲାଣି। ହଁ, ନାଇଁ, ଆପଣ ଏକୁଟିଆ ଆସନ୍ତୁ, କିଛି ଦରକାର ନାହିଁ ଆଜ୍ଞା। ହଁ ହଁ, ମାଟିରେ ଲାଗିଲାଣି। ହଁ, ରହିଲି ଆଜ୍ଞା, ଶୀଘ୍ର ଆସନ୍ତୁ।
କପିଳ।
ଆଜ୍ଞା।
କପିଳ, କାହାକୁ ଫୋନ କଲୁ?
ହଁ, ଡାକ୍ତର ବାବୁଙ୍କୁ।
ଆମ ଡାକ୍ତର ବାବୁଙ୍କୁ?
ହଁ।
କ'ଣ କହିଲୁ?
ମୁଁ କହିଲି କଖଡ଼ି ମନ୍ଥନ ସିରିୟସ୍, କମ୍ ସୁନ୍।
ଶୂନ ଲଗେଇ କହିଛୁ ତ?
ହଁ।
ଭଲ, ସଂଖ୍ୟା ବଢ଼ିଯାଉ।
ହଁ।
ଯେତେ ସଂଖ୍ୟା ବଢ଼ିବ ଭଲ।
ଭଲ, ଆଉ ଏପର୍ଯ୍ୟନ୍ତ ସରିନି।
ହୁଁ, ସରିଲାଣି।
ଚାଲ ଚାଲ।
ଶୋଇବୁ ନାହିଁ? ଆବେ ଏଇ, କହିଥିଲି ନା କମଳ ସାମନ୍ତରାୟର ହତ୍ୟାକାରୀକୁ ମୁଁ ନିଶ୍ଚୟ ଖୋଜି ବାହାର କରିବି। ଆଜି ପାଇଛି। ଦେଖା ବେ, ହାତ ଦେଖ, ହାତ ଦେଖ।
ଆଉ ଏଇଟା ହଉଛି ତାର ପ୍ରମାଣ, କଖଡ଼ି ମନ୍ଥନ।
ଧନ୍ୟବାଦ କପିଳ ଭାଇ, ଭଉଣୀ ବୋଲି ଭାବି ତମେ ଯୋଉ ସାହାଯ୍ୟ କଲେ ସେଥିପାଇଁ।
ନିଶା ତ ହେଇଯାଇଛି, ଯେପର୍ଯ୍ୟନ୍ତ ହାଜତରେ ପହଞ୍ଚି ଭଲ କଥା।
ଏଇ, ଚାଲ ବେ, ଚାଲ।
କିଏ କିଏ? ବା ବାପା କଇଁଥା ବା ଗଲା ମାମୁଁ ଘରକୁ ଜମି ବାଡ଼ି ଜଗିକିରି ବଇଥା ରେ କଇଁଥା। ଆସ।
ମା, ଖାଇବାକୁ ଦବ ମା।
କିଏ?
ମା।
ମା ନୁହଁରେ, ଏଥର ମାଇପ ଖୋଜିବୁ ଯା ଅକାଳ କୁଷ୍ମାଣ୍ଡରେ।
ଆସିଗଲା ତାଜା ଖବର, ପଢନ୍ତୁ ଆଜ୍ଞା, ଖୋଲା ଆଖିର ତାଜା ଖବର ଆସିଗଲା, ତାଜା ଖବର।
Mummy, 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 mummy.
କାହିଁକି ଗୋଟେ ଚିତ୍କାର କରୁଛୁ?
12 ବର୍ଷ ତଳେ ତୁ ମୋ ଡାଡିକି ମର୍ଡର କରିଥିଲୁ ନା?
ତତେ କିଏ କହିଲା?
ପଢ ଏ ପେପର, କଣ ବାହାରିଛି ଦେଖ। 12 ବର୍ଷ ତଳେ ସ୍ୱାମୀ ହତ୍ୟା ରହସ୍ୟ ଉନ୍ମୋଚନ, ନେ ପଢ।
ମିଛ, ଏସବୁ କଞ୍ଚା ମିଛ। ସେ ଏଡିଟରଟାର ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର। ମୁଁ ତା ନାଁରେ କୋର୍ଟରେ ମାନହାନି କେସ୍ କରିବି।
ଆଉ ଯୋଉ ସବୁ ପ୍ରମାଣ ଉପସ୍ଥାପନ କରାଯାଇଛି ତାକୁ କଣ କରିବ?
ଖଗଡ଼ି ମନ୍ଥନର ବୟାନକୁ କଣ କରିବ?
ସବୁ ଲିଭେଇ ଦେବି, ସବୁ ଶେଷ କରିଦେବି।
ଯାହା ଲିଭେଇବା କଥା ସେଦିନ ଚେଷ୍ଟା କରି ଲିଭେଇ ଦେଇଥିଲ, ଯୋଉଦିନ ଲୁଗା କାନେ ମୋ ଡାଡିକି ତଣ୍ଟି ଚିପି ମାରି ଦେଇଥିଲ।
କାଦମ୍ବରୀ ଛୋଟରାୟ ନିଜ ସ୍ୱାମୀର ବେକକୁ ନିଜ ହାତରେ ଚିପି ମାରିଦେଲା ବେଳେ ତମର ସେ ହାତ ଦିଟା ଥରି ଉଠିଲାନି?
ମୋ ଡାଡି ଛଟପଟ ହଉଥିବାର ଦେଖି ତମ ଛାତି ତଳେ ଟିକେ ଦୟା ସୃଷ୍ଟି ହେଲାନି?
ତମେ ଏଡ଼େ ନିଷ୍ଠୁର!
ତମେ ଏତେ ଶୈତାନ!
ତମେ ନାରୀ ନୁହଁ, ନାରୀର ଆବରଣ ତଳେ ଗୋଟେ ଦାନବୀ।
ତମେ ମଣିଷ ନୁହଁ, ମଣିଷ ଖୋଳପା ତଳେ ଗୋଟେ ଭୟଙ୍କର ପଶୁ।
ତମରି ପାଇଁ ପିଲାଟି ଦିନ ଆମେ ଟିକେ ବାପର ସ୍ନେହ ପାଇପାରିଲୁ ନାହିଁ।
ତମରି ପାଇଁ ଆମେ ବାପାଙ୍କ ସାନ୍ନିଧ୍ୟ ପାଇପାରିଲୁନୁ।
ସାବିତ୍ରୀ ଅମାବାସ୍ୟା ଦିନ ନିଜ ସ୍ୱାମୀର ମଙ୍ଗଳ କାମନା କରି ଭାରତବର୍ଷ ନାରୀ ଉପାସନା କରେ, ଅର୍ଥାତ୍ ତମେ କାଦମ୍ବରୀ ଛୋଟରାୟ ସେଇ ସାବିତ୍ରୀ ଅମାବାସ୍ୟା ଦିନ ନିଜ ସ୍ୱାମୀର ହତ୍ୟା କଲ। ଏଥର ମୁଁ ତମକୁ ପଚାରୁଛି, କଣ ପାଇଁ ସାବିତ୍ରୀ ଅମାବାସ୍ୟା ଦିନ ମୋ ବାପାଙ୍କୁ ହତ୍ୟା କଲ?
ମୁଁ ପଚାରୁଛି, କୋଉ ଅଧିକାର ତୁ ଏଠିକି ଆସିଛୁ?
କଣ ପାଇଁ?
ମୁଁ ତ ତତେ ତେଜପୁତ୍ର କରିସାରିଛି।
ଏଠିକି ଅଧିକାର ମାଗିବା ପାଇଁ ଆସିନି, ପିତୃ ହତ୍ୟାର କୈଫତ ମାଗିବା ପାଇଁ ଆସିଛି।
ଏ କୈଫତ ମାଗିବାକୁ ତୁ କିଏ?
କୈଫତ ମାଗିବାକୁ ସିଏ କିଏ ତୁ ଜାଣିନୁ? ଯଦି ନ ଜାଣିଛୁ ତାହେଲେ ଶୁଣ, ସେ କମଲ ସାମନ୍ତରାୟର ପୁଅ।
ତମ ଭଳି ନିର୍ଲଜ ନିଷ୍ଠୁର ନାରୀ ଠାରୁ ତା ପିତୃହତ୍ୟାର କୈଫତ ମାଗୁଛି। ତାର ଉତ୍ତର ଦେବା ପାଇଁ ତମେ ବାଧ୍ୟ। ମମି, ଏଇ ହାତଟାକୁ ତମେ ମୋ ନିରୀହ ବାପ ତଣ୍ଟି ପର୍ଯ୍ୟନ୍ତ ଉଠେଇ ଦେଇଛ। ଏଇ ହାତଟା ତମେ ଅସତ୍ୟ ଅହଙ୍କାର ପ୍ରାସାଦ ତୋଳିଛ। ଏଇ ହାତଟା ତମେ ଶହ ଶହ ଆଖିର ଲୁହ ଦେଇଛ। ତମର ଏଇ କଳଙ୍କିତ ହାତଟାକୁ ମୁଁ ଆଜି ମୋଡ଼ି ଭାଙ୍ଗିଦେବି।
ବାପାଙ୍କ ମଲାମୁହଁ କଥା ମନେ ପକେଇ ଏ ଆଖିରୁ ଯୋଉ ଲୁହ ଝରୁଛି, ସେ ଲୁହ ନୁହଁ, ନିଆଁ। ସେ ନିଆଁରେ ତମେ ଜଳି ପଡ଼ି ପାଉଁଶ ହୋଇଯିବ କାଦମ୍ବରୀ ଛୋଟରାୟ। ତମ ଜଳିବାର ସମୟ ଆସିଗଲା, ଆସିଗଲା ତମ ଜଳିବାର ସମୟ।
ନାରୀ ଯେ ଏତେ ଭୟଙ୍କର ସେ କଥା ମଣିଷ ଜାତିର ଇତିହାସରେ କୋଉଠି ଲେଖା ନାହିଁ। ତମେ ଗୋଟେ ଭୟଙ୍କର ପଶୁ। ତମ ଭଳି ନାରୀକୁ ମା ବୋଲି ଡାକିବା ପାଇଁ ମତେ ଘୃଣା ଲାଗୁଛି, ଘୃଣା।
ଏସବୁ ସେଇ କବିତା ନାୟକର କାମ, ଏସବୁ ସେଇ ଖୋଲା ଆଖି ଏଡିଟରର କାମ। ମୋ ଘରଟାକୁ ଭାଙ୍ଗିଦେଲେ, ମୋତେ ରାସ୍ତା କଡ଼ରେ ଠିଆ କରେଇଦେଲେ। ହୋପଲେସ୍।
ଖାଲି ସେତିକି ନୁହଁ ଅପା, ସାଡ଼େ ସବ୍ ଇନ୍ସପେକ୍ଟର କିଶୋର ସାମନ୍ତରାୟ ଅଲରେଡି କଖଡ଼ି ମନ୍ଥନକୁ ଆରେଷ୍ଟ କରି ସାରିଲାଣି। ଆଉ କଖଡ଼ି ମନ୍ଥନ ଯଦି କୋର୍ଟରେ ଆମ ବିରୁଦ୍ଧରେ ସାକ୍ଷୀ ଦିଏ, ତାହେଲେ ଆମକୁ ଆଉ ଫାଶୀ ଖୁଣ୍ଟରୁ କେହି ବଞ୍ଚେଇ ପାରିବେନି।
ହେ ଭଗବାନ, କ'ଣ ଯେ ମୁଁ କରିବି? କନିଷ୍କ, ତୁ ଗୋଟେ କିଛି କର।
ଅପା, ଏ ଯାହା କରିବାର କଥା ମୁଁ ସବୁ କରିସାରିଛି ଅପା।
କ'ଣ କରିସାରିଛୁ?
ଏଇ ଦେଖ, ମନ୍ତ୍ରୀ ଓକିଲ ପରାମର୍ଶ କରି ମୁଁ ସବୁ କାଗଜପତ୍ର ରେଡି କରିଦେଇଛି। ତୁ ଖାଲି ଏଥିରେ ଗୋଟା ଗୋଟା ସିଗ୍ନେଚର କରିଦେ ବାସ୍।
ଦେ, ମୁଁ ସିଗ୍ନେଚର କରିଦଉଛି, ଦେ।
ଅପା, ଏ ଚେକ୍ ବହି ଉପରେ ଗୋଟା ଗୋଟେ ସିଗ୍ନେଚର କରିଦେଲୁ। ଚେକ୍।
ଏଇଟା ତ ଗୋଟେ ବ୍ୟାଙ୍କ ଚେକ୍।
ଏ ମନ୍ତ୍ରୀ ଟଙ୍କା ନବ, ଓକିଲ ଟଙ୍କା ନବ, ଜଜ ଟଙ୍କା ନବ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହବଟି।
ଆଉ କେତେ ଲକ୍ଷ ଟଙ୍କା ଖର୍ଚ୍ଚ ହବ ତୁ ସେଟା ପୂରଣ କରିଦଉନୁ, ମୁଁ ସାଇନ୍ କରିଦେବି।
ଏ କେତେ ଲକ୍ଷ ଟଙ୍କା ଖର୍ଚ୍ଚ ହବ ସେମିତି କ'ଣ ମୁଁ ଅନୁମାନ କରି କହିପାରିବି?
ଆଉ
ତା ଛଡ଼ା ଏଇଟା ହେଲା ଜୀବନ ମରଣର ସମସ୍ୟା, ଯେକୌଣସି ମୁହୂର୍ତ୍ତରେ ଯାହା ବି କିଛି ଘଟି ଯାଇପାରେ। ଅପା, କ'ଣ ଅପା ତୁ ଏତେ ଭାବୁଛୁ? ଏ ସାଇନ୍ କରିବୁ ଯଦି କର, ନାଇଁ ତ ମୁଁ ଚାଲିଲି। ଆଉ
ଶୁଣ ଶୁଣ, ତୁ ରାଗି ଯାଉଛୁ କାଇଁ?
କ'ଣ? ଆଉ ମୁଁ ରାଗିବି?
ଦେ, ମୁଁ ସାଇନ୍ କରିଦଉଛି, ଦେ ଦେ
ଆଉ ତୁ ମୋ ବଡ଼ ଅପା, ମୁଁ ତ ସାନ ଭାଇଟା। ଗୋଟେ କଥା କହୁଛି, ତୁ ମୋ କଥା ଶୁଣିବୁ? ହଁ, ଏ ମୁଁ ଏଥର ଆସୁଛି ଅପା, ହେଲେ ତୁ ଟିକେ ସାବଧାନରେ ଥିବୁ, କାହିଁକି ନା ସବ୍ ଇନ୍ସପେକ୍ଟର କିଶୋର ସାମନ୍ତରାୟ ତୋତେ ଯେକୌଣସି ମୁହୂର୍ତ୍ତରେ ଆସି ଆରେଷ୍ଟ କରିପାରେ।
ନେ। ହଁ, କହ।
ହଁ, ମୁଁ ଏଥର ଆସୁଛି। ହଁ, ଥୁ।
କିଶୋର ସାମନ୍ତରାୟ, କିଶୋର ସାମନ୍ତରାୟ, କିଶୋର ସାମନ୍ତରାୟ। ସେ କିଶୋର ସାମନ୍ତଟା ଗୁଳି କରି ଉଡେଇ ଦିଅ, ତା ଗୋଡ଼ ହାତ କାଟି ତାକୁ ପାହାଡ଼ ଉପରକୁ ଫୋପାଡ଼ି ଦିଅ। ହୋପଲେସ୍। ତମେ ହସୁଛ?
ମମି, ତମେ କଣ ସତରେ ପାଗଳି ହେଇଯିବ ନା କଣ?
ସେମାନେ ସମସ୍ତେ ମତେ ଅବିଶ୍ୱାସ କରୁଛନ୍ତି, ସେମାନେ ସମସ୍ତେ ମତେ ଛାଡ଼ି ଚାଲିଗଲେଣି।
ମୁଁ ତ ତମକୁ ବିଶ୍ୱାସ କରୁଛି, ମୁଁ ତ ତମ ପାଖରେ ଅଛି।
ହଁ, ତମେ ହିଁ ମୋର ଏକମାତ୍ର ଭରସା, ଆଉ ସମସ୍ତେ ଧୋପାବାଜ।
ଓ ମମି, ତମେ ଅଯଥାରେ ଖାଲି ଟେନସନ ହଉଛ।
ସେ କିଶୋର ସାମନ୍ତରାୟ ଯେକୌଣସି ମୁହୂର୍ତ୍ତରେ ମତେ ଆରେଷ୍ଟ କରିପାରେ।
ମମି,
ହଁ
ତମେ କୁଣାଲ ଦାସର ମମି।
ହଁ
ଅର୍ଥ କ୍ଷମତା ବଳରେ ଡିପାର୍ଟମେଣ୍ଟରେ ମତେ ଏତେ ଉପରକୁ ଉଠେଇ ଦେଇଛ ଯେ ଗୋଟିଏ ସିଗ୍ନେଚରର ତା ଚାକିରି ଚାଲି ଯାଇପାରେ।
ହଁ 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 ହଁ, ତମେ ସେଇଆ କର, ତମେ ସେଇଆ କର। ଚାକିରିଟା ଚାଲିଗଲେ ସେ ଜାଣିବ ଏ କାଦମ୍ବରୀ ଛୋଟ ଆଡ଼କୁ ହାତ ବଢ଼େଇଲେ ପରିଣତିଟା କ'ଣ ହୁଏ।
ଭୟଙ୍କର ପରିଣତି ପାଇଁ ପ୍ରସ୍ତୁତ ହେଇ ରୁହ କାଦମ୍ବରୀ ଛୋଟରାୟ।
ଏଇ ଏଇ ଏ ସାଲ୍ଟୁ ମାର, ସାଲ୍ଟୁ ମାର, ସାଲ୍ଟୁ ମାର।
କାଦମ୍ବରୀ ଛୋଟରାୟ।
କାଦମ୍ବରୀ ଛୋଟରାୟକୁ ଧମକ ଦେବା ପୂର୍ବରୁ ତମେ ତମ ପ୍ରୋଟୋକଲଟା ଭୁଲିଗଲ କେମିତି? ଡିପାର୍ଟମେଣ୍ଟରେ ମୁଁ ହାୟର ଅଫିସର, ହାୟର ଅଫିସରକୁ କେମିତି ସମ୍ମାନିତ କରିବାକୁ ପଡ଼େ ସେ କଥା କ'ଣ ମନେ ପକାଇ ଦେବାକୁ ପଡ଼ିବ?
ସାର୍,
ଏଠି କାହିଁକି ଆସିଛ?
କାଦମ୍ବରୀ ଛୋଟରାୟକୁ ଆରେଷ୍ଟ କରିବା ପାଇଁ।
ଅପରାଧ
12 ବର୍ଷ ତଳେ ସେ ନିଜ ହାତରେ ତାଙ୍କ ସ୍ୱାମୀ କମଲ ସାମନ୍ତରାୟଙ୍କୁ ହତ୍ୟା କରିଛନ୍ତି।
ତମର କ'ଣ ଗଲା?
ସାର୍,
ସେଇଟା 12 ବର୍ଷ ତଳର ପୁରୁଣା କେସ୍ କ୍ଲୋଜ୍ ହେଇସାରିଲାଣି। ପେପରରେ କ'ଣ ଗୋଟେ ବାହାରି ପଡ଼ିଲା ଭଳି ତମେ କାଦମ୍ବରୀ ଛୋଟରାୟକୁ ଆରେଷ୍ଟ କରିବାକୁ ସାହସ କଲ କେମିତି?
ତମର ମନେ ରଖିବା ଉଚିତ, ମୁଁ IPS Kunal ସାମନ୍ତରାୟର ଶାଶୁ।
ପୋଲିସ କାହାର ଶାଶୁ ନଣନ୍ଦକୁ ଅପେକ୍ଷା କରେନି। ପୋଲିସ ଫାଇଲରେ ଯିଏ ଅପରାଧୀ ସେ ତାକୁ ଆରେଷ୍ଟ କରି କୋର୍ଟକୁ ପଠାଏ।
କେସ୍ ରିଓପନ୍ ପାଇଁ ତମେ ମୋ ପାଖରୁ ପରମିଶନ ନେଇଥିଲ? କାଦମ୍ବରୀ ଛୋଟରାୟକୁ ଆରେଷ୍ଟ କରିବାକୁ ସାହସ କଲ କେମିତି? କୋଉ ସାହସରେ ଏଠିକି ଚାଲି ଆସିଛ?
ଆରେଷ୍ଟ କରିବା ପାଇଁ ଯଥେଷ୍ଟ ପ୍ରମାଣ ସାର୍।
ପ୍ରମାଣ?
ଏ ଫାଇଲରେ କେସ୍ର ସମସ୍ତ ଡାଟା ଆଉ ଏ କ୍ୟାସେଟରେ କଖଡ଼ି ମନ୍ଥନର ବୟାନ ଲିପିବଦ୍ଧ ହୋଇ ରହିଛି।
ଠିକ ଅଛି, ଦିଅ।
କାଇଁ ଦେଖି ଦେଖି ଦେଖି।
ସାର୍, ସାର୍, ନେଇଗଲେ ସେ ନଷ୍ଟ କରିଦେବେ ସାର୍।
ଫାଇଲ ହଉଛି, ନିଆଁ ନଗେଇ ପୋଡ଼ି ପାଉଁଶ କରିଦେବି।
ନା, ଆପଣ ତା କରିପାରିବେନି ସାର୍। ଆପଣ ହସୁଛନ୍ତି।
ଥାନା ହାଜତ ଭିତରେ କଖଡ଼ି ମନ୍ଥନର ମୃତ୍ୟୁ ହେଇସାରିଛି।
ନା, ଇଏ କେବେ ହେଇପାରେ ନା।
ହେଇପାରେ ନୁହଁ, ହେଇସାରିଛି। ଥାନା ହାଜତ ଭିତରେ କଖଡ଼ି ମନ୍ଥନର ମୃତ୍ୟୁ, ବିନା ପ୍ରମାଣରେ କାଦମ୍ବରୀ ଛୋଟରାୟକୁ ଆରେଷ୍ଟ କରିବାକୁ ଆସିଥିବା ପ୍ରମା ଅପରାଧରେ ମୁଁ ତମକୁ ସସ୍ପେଣ୍ଡ କରୁଛି। ସସ୍ପେନ୍ସନ ଅର୍ଡରଟା ଘଣ୍ଟାଏ ଭିତରେ ତମ ପାଖରେ ପହଞ୍ଚିବ। ଆସ।
ଜୀବନ ହାଟରେ କିଏ କାହାର, ଆଜି ଯେ ନିଜର କାଲି ସେ ପର। ମାନବିକତାର ମଧୁ ପିଆଲାରେ, ମାନବିକତାର ମଧୁ ପିଆଲାରେ ଝରେ ଖାଲି ଜହର। ଶୂନ୍ୟ ମନ୍ଦିର, ଶୂନ୍ୟ ମନ୍ଦିର, ଶୂନ୍ୟ ମନ୍ଦିର, ଶୂନ୍ୟ ମନ୍ଦିର।
ସାମ୍ବାଦିକା କବିତା ନାୟକ, ସେଦିନ ମୋ ଭାଣିଜୀ ବାବୁର ପ୍ରସ୍ତାବଟା ପଡ଼ିଥିଲା ବୋଲି ମୁଁ ତୋତେ ଛାଡ଼ି ଦେଇଥିଲି। ତାପରେ ସାହସଟା ବଢ଼ିଗଲା, ପୁଣି ମୋ ବିରୁଦ୍ଧରେ ଲେଖିବା ଆରମ୍ଭ କରିଦେଲି।
ଲେଖିଛି, ଆହୁରି ଲେଖିବି। କ'ଣ କରିବ ତମେ ମୋର?
ହିସାବରେ ଯେ ତୁ ମୋର ଭାଣିଜୀ ବୋଉ, ସେ କଥାଟା ମୁଁ ଭୁଲିଯିବି। ଆଉ ସାମ୍ବାଦିକା କବିତା ନାୟକର ସେ ନରମ ମାଂସଟା ଭାରି ସୁଆଦିଆ।
ଛାଡ଼, ଛାଡ଼ କହୁଛି ମତେ।
ଛାଡ଼ିଦେବି? ଆଚ୍ଛା ଛାଡ଼ିଦେବି, କ'ଣ କରିବୁ? ଆରେ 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 ଆରେ, ମୋବାଇଲ ଫୋନ। ଆରେ ଫୋନ କରିବୁ? କୋଉଠି ଫୋନ କରିବୁ? ସବ୍ ଇନ୍ସପେକ୍ଟର କିଶୋର ସାମନ୍ତରାୟ ଫୋନ କରିବୁ ନା ଏସ୍ପି କୁନାଲ ପାଖକୁ ଫୋନ କରିବୁ?
ସମସ୍ତଙ୍କ ପାଖକୁ ଫୋନ କରିବି। ଖାଲି ଦେଖ ତୋ ଅବସ୍ଥା ମୁଁ କ'ଣ କରୁଛି।
ଆଚ୍ଛା ହଉ, କର କର କର।
Hello, police station. କ'ଣ କହିଲେ? ଥାନାରେ ନାହାନ୍ତି? ଓ ମାଇ ଗଡ୍।
କ'ଣ କହିଲା? ଆସୁଛି? ଆସିବନି, କାହିଁକି ନା ଥାନା ଭିତରେ କଖଡ଼ି ମନ୍ଥନର ମୃତ୍ୟୁ ହେଇସାରିଛି। ଆଉ ସେଇ ମର୍ଡର କେସ୍ରେ ସବ୍ ଇନ୍ସପେକ୍ଟର କିଶୋର ସାମନ୍ତରାୟକୁ ସସ୍ପେଣ୍ଡ କରାଯାଇଛି। ହଁ, ପାରୁଛୁ ଯଦି ଏସ୍ପି କୁନାଲ ପାଖକୁ ଫୋନ କର। ଆଚ୍ଛା, ନମ୍ବରଟା ଅଛି ନା ନମ୍ବର ଦେବି? କର।
ହ୍ୟାଲୋ, SP office sir, ମୁଁ କବିତା ନାୟକ କହୁଛି। ଏ ଲୋକଟା ମୋତେ ଏଠି ମିସବିହେଭ୍ କରୁଛି। ଆପଣ ଶୀଘ୍ର ଆସନ୍ତୁ ସାର୍, ପ୍ଲିଜ୍ ଆପଣ ଶୀଘ୍ର ଆସନ୍ତୁ।
କ'ଣ କହିଲା? ଆସୁଛି?
ହଁ।
ହଉ, ମୋ ଭଣଜା ଆସୁ। ମୋ ଭଣଜା ଆସିବା ଆଗରୁ ଏଠି ଆଗ ମୁଁ ରେପ୍ କାମଟା ସାରିଦେବି, ଆଉ ତାପରେ ଆମେ ମାମୁଁ ଭଣଜା ମିଶି ତାରି ଥାନା ଗାଡ଼ିରେ ପଳେଇବୁ।
ଥାନା ଗାଡ଼ିରେ ଯିବୁ କି ଜେଲକୁ ବନ୍ଧା ହେଇଯିବୁ, ସେଇ କଥା ଟିକେ ଚିନ୍ତା କର।
ଆଠୁ।
ସାର୍ କହୁଛି। ବାବା! ବାବା!
ନେ ଶଳାହାଳି, ଚୁପଚାପ ସେଇଠିଆ ଠିଆ ହଉଛି।
ମାମୁଁ, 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 ମାମୁଁ।
ଆରେ ଭଣଜା, ହଁ
ତମେ ଗୁଳି କଲେ କେସଟା ତମ ନାଁରେ ହବ, ମୁଁ ଗୁଳି କଲେ କେସଟା ଫଲ୍ସ ହେଇଯିବ।
ଠିକ।
ତେଣୁ ରିଭଲଭରଟା ଦିଅ, ଏ ବୁଢ଼ାଟାକୁ ମୁଁ ଶେଷ କରିଦିଏ। ଦିଅ।
ନେ ଭଣଜା, ନେ ନେ। ଠକ୍ କିନା ଗୁଳି ମାରେ, ଠକ୍ କିନା ପଡ଼ିଆ ହାଟା ମରିଯାଉ। ମାର ଗୁଳି।
ଆପଣ ନିଜେ, ମୁଁ ବୁଝିପାରୁନି ସାର୍।
ଏ ଭଣଜା ବୁଝିପାରୁନି, ମୋ ଭାଣିଜୀ ବୋଉ ବୁଝିପାରୁନି। ର ର ର, ମୋ ଭଣଜା ଉଛା ତୋତେ ଟିକେ ପ୍ରାକ୍ଟିକାଲରେ ବୁଝେଇଦବ, ବୁଝେଇଦବ ମୋ ଭଣଜା। ଆରେ ଆରେ ଆରେ, ଭଣଜା, ସେ ରିଭଲଭରଟାକୁ ପ୍ୟାକେଟରେ କ'ଣ ପୁରେଇଲୁଣି?
ଶକୁନି ମାମୁକୁ ଜେଲରେ ପୁରେଇବା ପାଇଁ।
ହ୍ୱାଟ୍?
ଏଇ ରିଭଲଭରରେ ତମ ଫିଙ୍ଗର ପ୍ରିଣ୍ଟ ମୁଁ ସହଜରେ ପ୍ରମାଣ କରିଦେବି କଖଡ଼ି ମନ୍ଥନକୁ ତମେ ଥାନା ହାଜତ ଭିତରେ ମର୍ଡର କରିଛ।
ଭଣଜା, ଆଚ୍ଛା ଭଣଜା, ଆଚ୍ଛା ଏଇଟା କ'ଣ ଅଭିନୟ କରିବା ସମୟ? ଏଇଟା ପରା ହା ଥୁ।
କରିବା ସମୟ।
ହଁ, ଅଭିନୟ କରୁଥିଲି। ଅଭିନୟ କରି ତମ ଅପରାଧ ଜଗତର ସବୁ ପ୍ରମାଣକୁ ମୁଁ ଏକାଠି କରୁଥିଲି। ଆଜି ଆଉ ତମକୁ ମୋର ନିସ୍ତାର ନାହିଁ।
ଆରେ ଆରେ ଭଣଜା, ଆରେ ଭଣଜା,
ତୋରି ପାଇଁ କଳିଙ୍ଗ ଦାସ ଜେଲ ଗଲା। ତୋରି ପାଇଁ କଳିଙ୍ଗ ଦାସର ପରିବାରଟା ଛାରଖାର ହେଇଗଲା। ମୁଁ ଆଜି ତୋ ଜୀବନକୁ ଛାରଖାର କରିଦେବି।
ସେଦିନ ତୋରି ଲୋକମାନେ ଆମ ଭାଇ ଭଉଣୀ ଦି ଜଣଙ୍କୁ ମାରିଦେବା ପାଇଁ ଆମ ବସ୍ତିରୁ ଉଠେଇ ନେଇ ଯାଇଥିଲେ। ଆଉ ମା ପାଖରୁ ଅଲଗା ହେଇଯାଇଥିଲୁ ଆମେ। ଆଜି ତୋରି ପାଇଁ ସେଦିନ ଆମେ ରାସ୍ତା ଉପରେ ଭାଇ ଭଉଣୀ ଦି ଜଣ ଦୌଡ଼ୁଥାଉ। କେତେ କାକୁତି ବିନତି କଲୁ, ତୁ ମତେ ମାରି ରାସ୍ତା ଉପରେ ପକେଇଦେଲୁ ଆଉ ମୋ ଭାଇକି କୁଆଡ଼େ ନେଇଗଲୁ। କବିତା ପାଖରୁ ଅଲଗା ହେଇଗଲା ତା ଭାଇ କୁନାଲ, ଅଲଗା ହେଇଗଲା।
ଗୁଣ୍ଡାମାନଙ୍କ କବଳରୁ ମୁଁ ତତେ ଉଦ୍ଧାର କଲି। ତୋର ଚେତା ନଥାଏ, ମେଡ଼ିକାଲ ନେଇଗଲି, ଚେତା ଫେରିଲା, ତୁ ଖାଲି ଜୁଳୁ ଜୁଳୁ କରି ଚାହିଁଥାଉ। ତତେ ଦେଖି ମତେ ଖାଲି ଦୟା ଲାଗିଲା, ତାପରେ ଘରକୁ ଆଣିଲି। ସେଇଦିନଠାରୁ ତୁ ହେଲୁ ଏ କୁଳିଆହାଡ଼ିର ଜୀବନ। ପାଠ ପଢ଼େଇଲି, ସାମ୍ବାଦିକା କରେଇଲି।
ବାବା।
କବିତା, ହଁ କବିତା, ସେଦିନ ରାସ୍ତା ଉପରେ ହଜି ଯାଇଥିବା ମୁଁ ତୋର ସେ ଭାଇ କୁନାଳ।
ଭାଇ।
ଧାଇଁ ଚିଡ଼ି ଚିଡ଼ି ଚିନାକ ଚାକିଡ଼ି, ଧାଇଁ ଚିଡ଼ି ଚିଡ଼ି ଚା। ଧାଇଁ ଚିଡ଼ି ଚିଡ଼ି ଚିନାକ ଚାକିଡ଼ି, ଧାଇଁ ଚିଡ଼ି ଚିଡ଼ି ଚା।
ଆମ ବାପା ବୋଉ କୋଉଠି ଅଛନ୍ତି?
ସେମାନଙ୍କୁ ସମସ୍ତଙ୍କୁ ମୁଁ ପାଇସାରିଛି।
ମତେ ଟିକେ ନେଇ ଚାଲ ଭାଇ, ତାଙ୍କୁ ଦେଖିବାକୁ ମୋର ଭାରି ଇଚ୍ଛା।
ନେବି ଲୋ ପାଗଳି, ନିଶ୍ଚିତ ନେବି। ଏଇନେ ମୋ ସହିତ ଚାଲ ଚାଲ।
କବିତା, 12 ବର୍ଷ ପରେ ଭାଇକୁ ପାଇଲୁ, ବାପ ମାର ଠିକଣା ପାଇଲୁ, ଚାଲିଯିବାକୁ ବାହାରି ପଡ଼ିଲୁ। ହେଲେ ତତେ ଛାଡ଼ି ଏ କୁଳିଆ ହାଡ଼ିଟା କେମିତି ବଞ୍ଚିବ ସେ କଥା ତ କହିଦେଇ ଗଲୁନି।
ବାବା,
ତୁ ନ ଆସିବା ପର୍ଯ୍ୟନ୍ତ ଯେ ଦୁଆରେ ଜଗି ବସିଥାଏ, ତୁ ନ ଖାଇବା ପର୍ଯ୍ୟନ୍ତ ଯିଏ ଖାଏନି, ତୁ ଆଜି ଚାଲିଗଲେ ସେ କାହାକୁ ଖୁଆଇ ଖାଇବ ସେ କଥା ତ କହିଦେଇ ଗଲୁନି।
ବାବା, ତମେ ଯଦି ସେମିତି କହିବ ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ, କୁଆଡ଼େ।
କବିତା, ତୁ ତ ତୋ ବାପକୁ ପାଇଲୁ, ଭାଇକୁ ପାଇଲୁ, ଖୁସିରେ ରହିବୁ। ହେଲେ କୁଳିଆ ହାଡ଼ିଟା କାହାକୁ ନେଇ ରହିବ? ତୁ ଗଲାବେଳେ ମତେ ବୋତଲେ ମଦ ଦେଇପାରିବୁ?
ନାଇଁ ବାବା, ନାଇଁ।
ତତେ ପାଇଥିଲି, ମଦ ଛାଡ଼ିଥିଲି, ଆଜି ତତେ ଛାଡ଼ିବି, ମଦ ପିଇବି।
ବାବା, ତମେ ଯଦି ସେମିତି କହିବ ମୁଁ ଜମା ତମକୁ ଛାଡ଼ି ଯିବିନି, ଜମା ଯିବିନି ମୁଁ।
ଯା ମା ଯା। ଆରେ କର୍ଣ୍ଣମନୁଙ୍କ ଆଶ୍ରମରେ ଶକୁନ୍ତଳା ଥିଲା, ଦୁଷ୍ମନ୍ତ ଆସିଲା, ଶକୁନ୍ତଳା ଚାଲିଗଲା, ଗଛପତ୍ର କାନ୍ଦିଲେ, ହେଲେ ଶକୁନ୍ତଳାକୁ କ'ଣ କେହି ଅଟକେଇ ରଖିପାରିଲେ?
ବାବା,
ଚିଟାଉ ଆସିଲା, କୃଷ୍ଣ ଚାଲିଗଲା, ଯଶୋଦା କ'ଣ ଅଟକେଇ ରଖିଲେ?
ବାବା,
ଯା ଯା। ନିଅ ବାବୁ, ଭଉଣୀର ହାତକୁ ମାଡ଼ି ବସି ଧର। ଜୀବନ ରାସ୍ତାରେ ଚାଲିଲା ବେଳେ ଆଉ ଥରେ ଯେମିତି ମୋ ଝିଅକୁ ହଜେଇ ନଦିଅ। ବଡ଼ ମାୟାବୀ ଜୀବନ
ହୃଦୟ ବେଦୀରେ କଣ୍ଟାର ହାର, ଦେବତା ଆଖିରେ ଲୁହର ଧାର, ମାନବିକତାର ମଧୁ ପିଆଲାରେ, ମାନବିକତାର ମଧୁ ପିଆଲାରେ ଝରେ ଖାଲି ଜହର। ଶୂନ୍ୟ ମନ୍ଦିର, ଶୂନ୍ୟ ମନ୍ଦିର, ଶୂନ୍ୟ ମନ୍ଦିର, ଶୂନ୍ୟ ମନ୍ଦିର।
ମୋ ପୁଅ ପାଖକୁ ଯିବି, ଛାଡ଼ ମତେ ମୋ ପୁଅ।
କନକ, ମୁଁ ତମକୁ କେମିତି ବୁଝେଇବି କାହିଁକି କୁନାଲ କୁନାଲ ହେଇ ନିଜକୁ ନିଃଶେଷ କରିଦେବାକୁ ବସିଛ? ମୁଁ ତୁମକୁ ନେହୁରା ହଉଛି, ଏ ଔଷଧ ଟିକେ ଖାଇଦେଲ।
ନା, ମୁଁ ସେ ଔଷଧ ଫୌଷଧ କିଛି ଖାଇବିନି।
ଓହୋ।
ମୋ ପୁଅ ଆସିଲେ ମୋ ଜ୍ୱର ଆପେ ଆପେ ଭଲ ହେଇଯିବ।
କନକ, ସେ ଆଉ କେବେ ବି ଆମ ଘରକୁ ଫେରିବନି। ଆରେ ସେ ତା ବାପା ମା ଭଉଣୀ ସମସ୍ତଙ୍କୁ ଫେରି ପାଇଛି। ହଁ, ସେ କେବେ ବି ଫେରି ଆସିବନି, କେବେ ବି ନୁହେଁ, କେବେ ବି ନୁହେଁ।
ଆମେ ଭାଇ ଭଉଣୀ ତମରି ପାଖକୁ ଫେରି ଆସିଛୁ।
ଆରେ
ଫେରି ଆସିଛୁ ଆଞ୍ଜୁଳାଏ ମମତା ପାଇଁ, ଚେନାଏ ସ୍ନେହ ପାଇଁ, ତମ ହୃଦୟ ତ୍ୟାଗର ମୂଲ୍ୟ ବୁଝିବା ପାଇଁ ଆମେ ଫେରି ଆସିଛୁ ଖୁଡ଼ି, ଫେରି ଆସିଛୁ।
ମାର ମମତା ଆମ ପାଇଁ ସାତ ସପନ, ବାପାଙ୍କ ସ୍ନେହ ଆମର ଅଢ଼େଇ ଦିନରେ ସରିଛି। ସେଇ ସ୍ନେହ ମମତା କଣ ଆମକୁ ଆପଣ ଦେବେନି?
ଆରେ କୈବଲ୍ୟ, କସ୍ତୁରୀ, ତୁମେ ମାନେ ଏମିତି କ'ଣ କହୁଛ? ହେ, ଆଜିଠାରୁ ମୁଁ ତମ ଦାଦା ନୁହେଁରେ, ତମ ବାପା। ଡାକରେ ଥରେ ମତେ ବାପା ବୋଲି ଡାକରେ, ଥରେ ମତେ ବାପା ବୋଲି ଡାକ।
ବଞ୍ଚିବାର ଆଶା ଆରେ କୁନାଲ ଦାସ ପାଖରୁ ତାର ବଞ୍ଚିବାର ଆଉ କେବେ ନାହିଁ।
ନାଇଁ ନାଇଁ, ସେଇଟା ମୋ କୁନାଲ ନୁହେଁ, ସେଇଟା ଗୋଟେ ଧୋକାବାଜ, ବେଇମାନ। ତାକୁ କୁହ ସେ ଘରୁ ଚାଲିଯାଉ। ମୁଁ ତା ମୁହଁ ଦେଖିବାକୁ ଘୃଣା କରୁଛି, ତା ନହେଲେ ମୁଁ ଏ ଘରୁ ଚାଲିଯିବି, ଚାଲିଯିବି ମୁଁ।
ହଁ ବାପା, ମୁଁ ଆଜି ଗୋଟେ ଘୃଣାର ବସ୍ତୁ ହେଇଯାଇଛି।
ଚାଲିଯିବି।
ତମ ବିଶ୍ୱାସର ବିଷ ଦେଇଛି, ମୋ ମାମି ଆଖିରେ ଲୁହ ଦେଇଛି, ହେଲେ ସବୁ ପରେ ମୁଁ ଏତିକି ପାଇଛି, କାଦମ୍ବରୀ ଛୋଟରାୟ ହାତରେ ହାତକଡ଼ି ପିନ୍ଧିବାର ସତ୍ସାହସ।
ନା, ମିଛ, ମିଛ, ସବୁ ମିଛ, ସବୁ ଅଭିନୟ, ସବୁ ପ୍ରତାରଣା।
ନାଇଁ ବାପା ନାଇଁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସେ ଯାହା ସବୁ କରିଥିଲେ ସେସବୁ ଥିଲା ଅଭିନୟ। ଏମିତିକା ଆପଣ ଜୀବନ ପ୍ରତି ବିପଦ ଥିବାରୁ ଆପଣଙ୍କୁ ସସ୍ପେଣ୍ଡ କରିବା ବାହାନାରେ ସେ ଘରକୁ ପଠେଇ ଦେଇଥିଲେ। ମୁଁ ଦେଖିଛି ବନ୍ଦ କୋଠିରେ ସେ ଲୁଚି ଲୁଚି ସବୁ କାନ୍ଦିଛନ୍ତି, ଗୋଟି ଗୋଟି କରି କଥା ମତେ ସବୁ କହିଛନ୍ତି। ଆପଣ ତାଙ୍କ ପାଇଁ ବାପା ନଥିଲେ, ଥିଲେ ଦେବତା।
ସତରେ ସତରେ କୁନାଲ, ହେ ହେ କନକ, ତାକୁ କହିଦିଅ ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ମୋର, ଭୁଲ ହେଇଯାଇଛି।
ନାଇଁ ନାଇଁ, ମୋର ଭୁଲ ହେଇଯାଇଛି ବାପା, ଆପଣ ମୋତେ କ୍ଷମା କରିଦିଅନ୍ତୁ, ମୋର ଭୁଲ।
ଆରେ
ଶେଷ କରିଦେବି ଏଇଟାକୁ ଆଜି ମୋ ନିଜ ହାତରେ।
Shoot him! Shoot him, Baba! Shoot him! Shoot him, Baba! ଆମକୁ ରକ୍ଷା ପାଇଁ ଏଇଟା ମାରିବା ଦରକାର।
Shoot him, ବାପା, shoot him!
Shoot him, Baba!
ଆରେ
Shoot him!
Shoot him, ବାପା, shoot him!
ଆରେ, ମୁଁ ଆଇନର ରକ୍ଷକ ହେଇ ଆଇନକୁ ହାତକୁ ନେବି କେମିତି?
It's order of your SP. ମୁଁ ରିପୋର୍ଟ ଦେବି ଏଇଟା ଏନକାଉଣ୍ଟରରେ ମରିଗଲା।
Shoot him! Shoot him, Baba! Shoot him! Shoot him, Baba! Shoot him!
ଆଜ୍ଞା ଆଜ୍ଞା, ଆରେ ଏଇଟା କ'ଣ ମରିଗଲା ନା କ'ଣ? ହେଲେ ଅସଲ ଲୋକ ଆରେଷ୍ଟ ହେଇକିରି ହାଜତରେ ପଶିବା ଦରକାର।
ଆରେ ଯାଅ, କାଦମ୍ବରୀ ଛୋଟରାକୁ ଆରେଷ୍ଟ କର।
ସେ କ'ଣ ଅଛି? ସେ ଜାତୀୟ ସମ୍ପତ୍ତି ହେଇଗଲାଣି।
ଓ
ଶହ ଶହ ଲୋକ ଅଧିକାର ଜାହିର କରିବାକୁ ଛୁଟି ଆସୁଛନ୍ତି ଆଜ୍ଞା।
ଠିକ ଅଛି, ଫଲୋ ମି।
ଏଇ, କେହି ମୋ ସାମ୍ନାକୁ ଆସନା। ମୁଁ କାଦମ୍ବରୀ ଛୋଟରାୟ କହୁଛି, ମୋ ସାମ୍ନାକୁ ଯିଏ ଆସିବ ସେ ଧ୍ୱଂସ ହେଇଯିବ। ମୋ ପାଖରେ ଆଇନ ଅଛି, କାନୁନ ଅଛି, ପୋଲିସ ଅଛନ୍ତି।
ଆଜି ତୋ ପାଖରେ କେହି ନାହିଁ କାଦମ୍ବରୀ ଛୋଟରାୟ, ଅଛି କେବଳ ବିପ୍ଳବ। ଇଏ କରିବ କି ଦେଶର ଶତ୍ରୁ, ଜାତିର ଶତ୍ରୁକୁ ତମେ ନିଜ ହାତରେ ମାର।
ନାଇଁ।
କାଦମ୍ବରୀ ଛୋଟରାୟ, ତୁ ମୋ ସ୍ୱାମୀ କଳିଙ୍ଗ ଦାସକୁ ଜେଲକୁ ପଠେଇ ଦେଇଥିଲୁ, ତୁ ମୋ ପିଲାମାନଙ୍କୁ ମୋ ପାଖରୁ ଛଡ଼େଇ ଦେଇଥିଲୁ, ମୋ ଇଜ୍ଜତର ତାଜା ରକ୍ତରେ ହୋଲି ଖେଳିବା ପାଇଁ ତୁ ହାତ ବଢ଼େଇଥିଲୁ, ତୁ କାରୁବାକିର କଳିଙ୍ଗକୁ ଗୋଟେ ଶୂନ୍ୟ ମନ୍ଦିରରେ ପରିଣତ କରିଦେଇଥିଲୁ।
ନାଇଁ,
କାରୁବାକି ଆଜି ଧୋଇଦେବ କଳିଙ୍ଗର ସବୁ ଗ୍ଲାନିକୁ ତୋରି ରକ୍ତରେ, ତୋରି ରକ୍ତରେ କଳିଙ୍ଗର ଶୂନ୍ୟ ମନ୍ଦିରକୁ
ନାଇଁ।